କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭକ୍ତ ହିଁ ସର୍ବଶ୍ରେଷ୍ଠ, ଭକ୍ତ ହିଁ ସବୁକିଛି। ଭକ୍ତ, ଭକ୍ତି, ଭଗବନ୍ତ, ଗୁରୁ, ଚତୁର ନାମ ବପୁ ଏକ, ଏନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। କାରଣ ଭକ୍ତିଭାବ ନଥିଲେ ଏ ସଂସାରରେ ସବୁ ହିଁ ଦୁର୍ଲଭ। ତେବେ ସ୍ୱାଗତ କରିବା, ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାନୁଚରଣ ମହାନ୍ତି, ପାଇକ ସାହି, କଟକରୁ ଆସିଛି।
କ'ଣ ନା?
ଭାନୁଚରଣ ମହାନ୍ତି।
ଭାନୁଚରଣ, ବଢ଼ିଆ ନାଁଟିଏ। ଆଜି ଭାନୁଙ୍କ ବାର ମଧ୍ୟ। ଭାନୁବାର ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ଭାନୁ, ତେଣୁ ଆଜି ସୂର୍ଯ୍ୟଙ୍କ ବାର। ଆଉ ତାଙ୍କ ଚରଣରେ ତମେ ଆଶ୍ରୟ ନେଇଛ ନାଇଁ କି? ଭାନୁଚରଣ, ବଢ଼ିଆ ନାଁଟିଏ। କୋଉଠୁ କହିଲେ ଆସିଛନ୍ତି?
ପାଇକ ସାହି, କଟକ।
କଟକ, ବଢ଼ିଆ ଜାଗା। ଆଉ କ'ଣ, ଓଡ଼ିଶାର ପୁରୁଣା ରାଜଧାନୀ, ତାପରେ ବ୍ୟବସାୟର ପେଣ୍ଠସ୍ଥଳୀ। କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ଗୋଟେ ଚାଳ ଘରେ ଆମର ଗୋଟିଏ ଖଣ୍ଡ ମାତ୍ର ଗୋଟିଏ ଚାଳ ଘର, ସେଇ ଚାଳ ଘରେ ରହୁଥିଲୁ। ସବୁବେଳେ ଚାଳ ଘରେ ପାଣି କଣା ହେଇକି ପାଣି ଗଳେ। ବହୁତ କଷ୍ଟରେ ରହିଥିଲୁ, ବହୁତ କଷ୍ଟରେ ରହିଥିଲୁ ଚାଳ ଘରେ। ସବୁବେଳେ ମା ଏବଂ ମୁଁ, ମୋ ଭାଇ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ଜଗନ୍ନାଥଙ୍କୁ, ପ୍ରଭୁ ଆମକୁ ଖଣ୍ଡେ ଘର କରାଇ ଦିଅନ୍ତୁ, ଆମର ତ ଆର୍ଥିକ ଅବସ୍ଥା ଏମିତି ଭଲ ନାହିଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ଆମେ, ଖଣ୍ଡେ ଘର ଆମକୁ କରେଇ ଦିଅନ୍ତୁ। ସେତେବେଳେ ଆମର ଫ୍ୟାମିଲି ଡିଷ୍ଟର୍ବାନ୍ସ ଚାଲିଥିଲା, କେହି ଦାଦା ମାନେ ରାଜି ହେଇକି ଦସ୍ତଖତ ଦେଉନଥିଲେ ଯେଉଁ ଇନ୍ଦିରା ଆବାସ ଘର ପାଇଁ। ତାପରେ ଭଗବାନଙ୍କର ହଠାତ୍ ଆମେ ରାତିରେ ଶୋଇଛୁ, ମୁଁ ଭଗବାନଙ୍କୁ ଡାକିକି ଶୋଇଛି, ପ୍ରଭୁ ଆମର କ'ଣ କେବେ ଘର ହେବନି? ଆପଣ ବଡ଼ ଦେଉଳରେ ବସିଛନ୍ତି, ଭାଇ ଭଉଣୀକି ନେଇକି ଆମେ କ'ଣ କେବେ ଭଲ ଘରେ ଛାତ ଘରେ ରହିପାରିବୁନି? ସବୁବେଳେ ଏମିତି ପାଣି ବହୁଛି, ରାତିରେ ହଇରାଣ ହେଉଛୁ। ଭଗବାନ ଶୁଣିଲେ ଏବଂ ଯାହା ହଉ ଭଗବାନ ତାଙ୍କ କଣ୍ଠରେ ବିଜେ ହେଲେ। ଦାଦା ହେରିକା ସବୁ ରାଜି ହେଇକି ଯେତେବେଳେ ବିଜେପି ସରକାର ଆମର ଗଭର୍ଣ୍ଣମେଣ୍ଟ ଆସିଲା ଜିତିକି, ସେତେବେଳେ ଦସ୍ତଖତ ଦେଲେ ଏବଂ ଆମର ଖଣ୍ଡେ ଘର ହେଲା। ମୋ ମା କହିଥିଲେ ଯେ କି ଯଦି ଜଗା ମୋର ଖଣ୍ଡେ ଘର ନ କରେଇଦେବୁ, ମୁଁ ତ ବଡ଼ ଦାଣ୍ଡରେ ପାଦ ଦେବିନି। ମାଆଙ୍କୁ ନେଇକି ସେପ୍ଟେମ୍ବର ମାସ 24 ତାରିଖରେ ମୁଁ ପୁରୀ ଆସିଥିଲି ମହାଳୟା ଅମାବାସ୍ୟା ଦିନ। ସେଦିନ କ'ଣ ହେଇଛି ନା, ବାଲିକୁଦା ଛକରେ ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲାଣି, ଟ୍ରେନ୍ 8:34 ହେଇଗଲାଣି, 8:35 ଛାଡ଼ିବ। ମୁଁ ଜଲ୍ଦି ଯାଇକି ଟ୍ରେନ୍ରେ ଚଢ଼ିଗଲୁ, ଟିକେଟ୍ କରିନୁ। ଖୋର୍ଦ୍ଧା ଷ୍ଟେସନ ଆଜ୍ଞା ଆମକୁ ଟିଟି ଧରିନେଲା।
ଖୋର୍ଦ୍ଧା ରୋଡ଼ରେ?
ଖୋର୍ଦ୍ଧା ରୋଡ଼ରେ। ଖୋର୍ଦ୍ଧା ରୋଡ଼ରେ ମୁଁ ବାହାରକୁ ବାହାରିଛି, ଟିଟି ଭଟକିନା ମୋ ହାତକୁ ଧରିନେଲେ। କହିଲେ, ଆଜ୍ଞା କିଏ କିଏ ଆସିଛନ୍ତି, ତୁମେ କିଏ କିଏ ଆସିଛ, ଫାଇନ୍ ଦିଅ, ଫାଇନ୍ ଦିଅ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକୁଛି, ମାନେ ମୁଁ 1 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିଛି, ମୁଁ ଯାଇକି 7 ନମ୍ବର ପ୍ଲାଟଫର୍ମ ଟିକେଟ୍ କରି ଯାଇଛି। ମୋ ପାଖରେ ଜଣେ ଭାଇ ବସିଛନ୍ତି, କହୁଛନ୍ତି ଟିକେଟ୍ ଯଦି ନ କରିବେ ପୁରୀ ଷ୍ଟେସନ ଓହ୍ଲେଇଲେ ତୁମକୁ ଧରି ନେବେ। ମୁଁ ତ ଦୌଡ଼ିକି ଯାଇଛି ଜୋରରେ, ଜୟ ଜଗନ୍ନାଥ ଡାକିକି ଯାଇଛି ଜୋରରେ। ଦୌଡ଼ିକି ଗଲା ଭିତରେ ଟିକେଟ୍ ଧରିଲା ଭିତରେ ମୋତେ ଟିଟି ଧରିନେଇଛି, କହିଲେ 500 ଟଙ୍କା ଫାଇନ୍ ଦିଅ। ମୁଁ 500 ଟଙ୍କା ବାହାର କରି ଦେଇଛି କି ନା, ମୋ ପାଖରେ ଆଉ ଟୋଟାଲ୍ ପଇସା ନାହିଁ, 500 ଟଙ୍କା ହିଁ ନେଇକି ଆଇଛି। ଯାହା ହଉ ଭଗବାନଙ୍କ ଦୟାରୁ ସେ ଆଉ ଜଣେ ସାର୍ ଆସିଲେ, ସେ 100 ଟଙ୍କା ରଖି ମୋତେ 400 ଟଙ୍କା ଫେରେଇ ଦେଲେ। ମୁଁ ଟିକେଟ୍ କରିକି ନେଇକି ଆଇଲି, କହିଲେ ବାପା ତୁମେ ଯାଅ ଭାରି। ମୁଁ ଆସିକି ବସିଲି ଟ୍ରେନରେ। ଟ୍ରେନରେ ଛାଡ଼ିଲା ବେଳକୁ ଟ୍ରେନ୍ କେଁ କେଁ ମାନେ ସାଉଣ୍ଡ ମାରିଲାଣି, ଟ୍ରେନ୍ ସାଉଣ୍ଡ ମାରିଲାଣି। ମା ଏକୁଟିଆ ବସୁଛନ୍ତି, ମା ବୁଢ଼ୀ ଲୋକ। ମୁଁ କହିଲି ମା ଯଦି ପଳେଇବେ ଟ୍ରେନ୍ ଛାଡ଼ିଦେବ। ଦୌଡ଼ିକି ଆସିକି ଟ୍ରେନ୍ ଚଲିଲା ବେଳକୁ ଯାହା ହଉ ଟ୍ରେନ୍ ବହୁତ ସମୟ ଛାଡ଼ି ଦେଇଥିଲା। ମୁଁ ଟ୍ରେନ୍ ହଠାତ୍ ଚଢ଼ିଗଲି, ଆସିକି ଚଢ଼ିକି ବସିଲି ଟ୍ରେନ୍ରେ, ମାଆଙ୍କୁ ଆସି ନେଇକି ଆଇଲି, ମାଆଙ୍କୁ ଦର୍ଶନ କଲି। ଦର୍ଶନ କରିଲା ଭିତରେ ମଧ୍ୟ ମୁଁ ବଡ଼ ଦାଣ୍ଡରେ ଗୋଟେ 100 ଟଙ୍କିଆ ନୋଟ୍ଟିଏ ପାଇଲି। ମାନେ ମୋର 100 ଟଙ୍କା ସେପଟରେ ଗଲା, ଏପଟରେ ମୋତେ ମହାପ୍ରଭୁ 100 ଟଙ୍କା ଫେରେଇ ଦେଲେ।
ବିଶ୍ୱନାଥ, ବନିତା ଏବଂ ଶ୍ରୀକାନ୍ତ।
ଯାହା ହଉ ମହାପ୍ରଭୁଙ୍କ ଏତିକି କରୁଣା ଅଛି ମୋ ଉପରେ, ମାନେ ମୋର ଭଲ ଘର ଖଣ୍ଡିଏ ଦେଇଥିବାରୁ ମହାପ୍ରଭୁଙ୍କ ପାଖରେ ଅଶେଷ ଅଶେଷ ମହାପ୍ରଭୁଙ୍କୁ ତାଙ୍କ ବାହୁ ତଳେ ମୋର ମୁଣ୍ଡିଆ।
କ'ଣ କର?
ଆଜ୍ଞା, ଗୋଟେ କମ୍ପାନୀରେ କିପସେପ୍, ଘର ପାଖରେ ଗୋଟେ କିପସେପ୍ କମ୍ପାନୀ, ବିଶ୍ୱ କମ୍ପାନୀ ଏଗ୍ରିକଲଚର, ସେଥିରେ ମୁଁ କର୍ମଚାରୀ ଭାବରେ କାମ କରୁଛି।
କେତେ ବାଟ ଘରଠୁ?
ଘରଠୁ ମାତ୍ର 1 କିଲୋମିଟର।
ଘରଠୁ 1 କିଲୋମିଟର। ଘରେ ଖାଇକି ଯାଇକି ଡ୍ୟୁଟି କର?
ଆଜ୍ଞା, ଘରେ ଖାଇକି ଯାଏ, ପୁଣି ଗୋଟେ ବେଳକୁ ଘରକୁ ଆସେ, ପୁଣି ସନ୍ଧ୍ୟାବେଳକୁ କାମ ସରିଲା ପରେ ଘରକୁ ଯାଏ।
ପୁଣି ଘରେ? ଆଚ୍ଛା, ଘରୁ ଖାଇକିରି ପୁଣି ଯାଇ ପୁଣି ଆସିବ?
ଆଜ୍ଞା, ଘରକୁ ଗୋଟେ ବେଳେ ଖାଇବା ଛୁଟି ହୁଏ, ଯାଇକି ଘରକୁ ପୁଣି ଆସେ, ପୁଣି ଯାଏ 2-3ଟା ବେଳେ, ପୁଣି ସନ୍ଧ୍ୟାବେଳେ 7ଟା ବେଳେ ଛୁଟି ହେଲେ ପୁଣି ଘରକୁ ଯାଏ।
ବଢ଼ିଆ ତ। କେତେ ବର୍ଷ ହେଲାଣି କାମ କଲଣି?
କାମ କଲିଣି ଆଜ୍ଞା 7 ବର୍ଷ ହେଲାଣି।
7 ବର୍ଷର ଅଭିଜ୍ଞତା। ଇଏ 7 ବର୍ଷର ଚାକିରି କାଳ ଭିତରେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ତ ଆଜ୍ଞା ସବୁବେଳେ ଦିନ ରାତି ସବୁବେଳେ ମହାପ୍ରଭୁ ଖଣ୍ଡେ ଘର କରିଦିଅନ୍ତି, ସେତିକି ବଡ଼ କଥା।
ଆଉ ଘର କେବେ ହେଲା କମ୍ପ୍ଲିଟ୍?
ଘର ଆସନ୍ତା ବର୍ଷ ଆଜ୍ଞା, ଏଇ ଯେଉଁ ରାମନବମୀ ଦିନ ଘର
ଗଲା ବର୍ଷ, ଆସନ୍ତା ବର୍ଷ ତ ଆଗକୁ ଆସୁଛି।
ଏଇ ଗତ ବର୍ଷ ରାମନବମୀ ଏପ୍ରିଲ 6 ତାରିଖରେ ଘର ପ୍ରତିଷ୍ଠା ହେଲା।
ଘର ପ୍ରତିଷ୍ଠା ହେଲା ବୋଲି ମହାପ୍ରଭୁଙ୍କ ପ୍ରତି ତମର ବେଶୀ ଆକର୍ଷଣ ରହିଲା, ନହେଲେ ମହାପ୍ରଭୁଙ୍କୁ ତମ
ସବୁବେଳେ ଡାକେ, ବୋଉ ସବୁବେଳେ ଜୟ ଜଗନ୍ନାଥ ଟିଭି ସକାଳୁ ଲଗାନ୍ତି, ମୁଁ ବି ଡାକେ। କିନ୍ତୁ ମହାପ୍ରଭୁଙ୍କ ପ୍ରତି ଏତିକି କରୁଣା, ମାନେ ଯେଉଁ ଖଣ୍ଡେ ଘର ନଥିଲା, ଆମେ ଡାକି ଡାକି ମହାପ୍ରଭୁ ସେ ଘର ଖଣ୍ଡିକ ଆମ ମୁଣ୍ଡ ଉପରେ ଛାତ ଖଣ୍ଡିକ ଦେଇଛନ୍ତି, ସେତିକି ଅନୁଭୂତି।
ଆଉ ଚାକିରି କାଳ ଭିତରେ ଚାକିରି ପାଇବା ପାଇଁ କେବେ କିଛି ମହାପ୍ରଭୁଙ୍କୁ ଡାକିଛ?
ହଁ, ମହାପ୍ରଭୁଙ୍କୁ ଡାକିଛି ଚାକିରି କାଳ ଭିତରେ। ମହାପ୍ରଭୁ ଭଲ ଜାଗାରେ ଖଣ୍ଡେ ରଖେଇ ଦେଇଛନ୍ତି। ମୋର ଚାକିରି କେଉଁଠି କାମ କରୁନଥିଲି, ଦିନ ଦାଣ୍ଡରେ ବସିଛି, ଦାଦା ଆସିକି କହିଲେ ପପୁନା କାମ କରିବାକୁ ଯିବୁ କିରେ? ମୁଁ କହିଲି କେଉଁଠିକି? ନା ଏଇଠି ଗୋଟେ କମ୍ପାନୀ ଅଛି, କାମ କରିବାକୁ ଯିବୁ ଚାଲେ, ସେଇଠି କାମ କରିବାକୁ ଚାଲ ଯିବୁ। ମୁଁ କହିଲି ହଉ ତାହେଲେ ଚାଲ। ମୁଁ ସେଇଦିନ ଗୋଟାଏ ଦିନ ପାଇଁ ଯାଇଥିଲି, ଜଣେ କମ୍ପାନୀ ଆବସେଣ୍ଟ ଥିଲେ ତାଙ୍କ ଜାଗାରେ ଯାଇଥିଲି, କିନ୍ତୁ ସବୁଦିନ ପାଇଁକା ମୁଁ ସେଠି ରହିଗଲି।
ତାହେଲେ ଇଏ ତ ଆଉ ଗୋଟେ ମିରାକିଲ୍, ଜଣେ ଆବସେଣ୍ଟ ଥିଲେ ତାଙ୍କ ଜାଗାରେ ଯାଇଥିଲ। ହଁ, କେମିତି କ'ଣ ହେଲା ସେ ଘଟଣା କହିଲ?
ଜଣେ ପୁରୀ ଯାଇଥିଲେ, ଦାଦା କହିଲେ ଆଜି କମ୍ପାନୀ ଗାଡ଼ି ଲାଗିଛି ଖାଲି ହେବ, ଜଣେ ପୁରୀ ଯାଇଛନ୍ତି ଜଣେ ଷ୍ଟାଫ୍, ତୁ ଆସେ ଆଜି ଦିନଟା କାମ କରିବୁ। ମୁଁ ସେଇ ଗୋଟାଏ ଦିନ କାମ କରିବାକୁ ଯାଇଛି। ସେଇ ଗୋଟାଏ ଦିନ କାମ କରୁ କରୁ ସେ ତା ପରଦିନଠୁ ସେଇ ଯେଉଁ ଆମର କମ୍ପାନୀ ଜଣେ ମଉସା ଅଛନ୍ତି, ବୁଢ଼ା ମଉସା, କଳାସ ମଉସା, ସେ କହିଲେ ନାଇଁ ଆଉ ତୁ ସବୁଦିନ ଆ ପୁଅ ଭଲ କାମ କରୁଛୁ, ସବୁଦିନ। ମୁଁ ସେଇଦିନରୁ 7 ବର୍ଷ ହେଲାଣି, 2017 ମସିହାରୁ 2025 ହେଲାଣି, ସବୁଦିନ କମ୍ପାନୀ ଯାଉଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଯେମିତିଆ ଅସୁବିଧା ହଉ ଭଗବାନ ତାକୁ ପାରି କରିବେ, ଏତିକି ବାର୍ତ୍ତା ଦେବି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳୁ ଲଗେଇକି ଜୟ ଜଗନ୍ନାଥ, ମା ମଙ୍ଗଳା, ବାଟ ମଙ୍ଗଳାଙ୍କ ଆଳତୀ, ସନ୍ଧ୍ୟା ଦର୍ଶନ, ଭକ୍ତଙ୍କ ଅନୁଭୂତି ସବୁଠୁ ଭଲ ଲାଗେ ମୋତେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାବା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ଆଉ ଟିକେ ଆଡ଼ିକି ଆସିଲ।
ମୋ ନାଁ କାଞ୍ଚନମାଳା ମହାନ୍ତି, ମଞ୍ଚେଶ୍ୱରରୁ ଆସିଛି। ମଞ୍ଚେଶ୍ୱର।
ମଞ୍ଚେଶ୍ୱର, ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଗୋଟିଏ ଅନୁଭୂତି ଅଛି। ହେଲା ଯେତେବେଳେ ଆମ 3ଟା ଝିଅ ଗୋଟେ ପୁଅ, ତା ବାପା ଏକ୍ସପେକ୍ଟ କରିଗଲେ, ସେତେବେଳେ ମାନେ ବାଧ୍ୟ କରାଗଲା ଯେ ମୋତେ ଚାକିରି କରିବାକୁ। ତା ବାପା ରେଲୱେ ଚାକିରି କରିଥିଲେ। ମୋତେ ଯେତେବେଳେ ବାଧ୍ୟ କରାଗଲା, ଗୋଟିଏ ପୁଅ, ମୁଁ କହିଲି ନାଇଁ ପୁଅ ପାଇଁ ହେଉଛି ଲେଖିକି ରଖିଦେବି, ପୁଅ ଯଦି ବାଳୁଙ୍ଗା ହେବ କି କ'ଣ ହେବ କହିଲେ ଅବସ୍ଥା ସରିବନି। ଏମିତି କହିଲି, ସମସ୍ତେ ବାଧ୍ୟ କଲେ ତ ମୁଁ କରିଦେଲି। ସବୁବେଳେ କାନ୍ଦେ, ସବୁବେଳେ ଭଗବାନଙ୍କୁ ଡାକେ। ଭଗବାନ ଏମିତି କରୁଣା କଲେ ଯେ ସେ ତାଙ୍କ ଝିଅ, ଜୋଇଁ, ପୁଅ, ପୁତୁରା ସମସ୍ତେ ବି ବୋହୂ ସମସ୍ତେ ଚାକିରି କଲେ। ସେଇ ହେଲା ମୋର ବଡ଼ ଅନୁଭୂତି। ଭଗବାନ କରୁଣା କରିଛନ୍ତି, ସମସ୍ତେ ଭଗବାନଙ୍କ ଦୟାରୁ ରକ୍ଷା ପାଇଛନ୍ତି। ମୋତେ ସେ ନିନ୍ଦା ଟିକେ ପଡ଼ିନି, ପୁଅ ବାଳୁଙ୍ଗା ହେବ କି, ସବୁବେଳେ ତ ଭାବେ ବାଳୁଙ୍ଗା ହେବ କ'ଣ ହେବ।
କାଇଁ ତମେ କାଇଁ ଭାବ ପୁଅ ବାଳୁଙ୍ଗା ହବ? ପୁଅ କ'ଣ ବାଳୁଙ୍ଗାମି କରୁଥିଲା?
ନାଇଁ, ଛୋଟ ପିଲା, ବାପା ଚାଲିଗଲା ପରେ ଆଉ କ'ଣ ଗାର୍ଡ଼ିଆନ ଇଏ। ମୋ ମନ ଭିତରେ ଗୋଟେ ତ କିଛି ନ ହଉ।
ବାପା କେତେ ବର୍ଷର ପୁଅ ହେଇଥିଲା ବାପା ଚାଲିଗଲେ?
ପୁଅ ହେଇଥିଲା 6 ବର୍ଷର।
6 ବର୍ଷର, ଗୋଟିଏ ପୁଅ?
ଗୋଟେ ପୁଅ, 3ଟା ଝିଅ।
ଝିଅ ବଡ଼?
ଝିଅ ହଁ, 7 ବର୍ଷ 8 ବର୍ଷର ହେଇଥିଲା ଆଉ ବଡ଼ ଝିଅ। ହଁ, ଆଉ ଗୋଟେ ହେଇଥିଲା 3 ବର୍ଷର, ଆଉ ଗୋଟେ 5 ବର୍ଷର, ଏମିତି ହେଇଥିଲା ସବୁ। ଆଉ
ବାପା ଚାଲିଗଲେ। ଆଚ୍ଛା, ସେଇଥିପାଇଁ ମନରେ ଭୟ ଥିଲା ଯେ କାଳେ ପୁଅଟା ବାଳୁଙ୍ଗା ହେଇଯିବ, କିନ୍ତୁ ମହାପ୍ରଭୁ ପୁଅଟାକୁ ଅତି ଭଲ ପୁଅ।
ସମସ୍ତେ ଭଲ ପୁଅ, ବୋହୂ ବି ଭଲ, ବୋହୂ ବି ଚାକିରି କଲା, ଜୋଇଁମାନେ ବି ସମସ୍ତେ କଲେ। ତା ଭିତରୁ କଷ୍ଟ ନ କଲେ ଭାଇନା କ'ଣ ହବ? ସେମାନେ କଷ୍ଟ କଲେନି, କହିଲେ ଆମେ କରିପାରିବୁନୁ ରେଲୱେ ଚାକିରି। ସିଏ ରହିଲେ। ବଡ଼ ଭଉଣୀର ପୁଅ ସିଏ ଗୋଟେ କଲା, ମୋ ପୁଅ କରିଛି। ଆଜ୍ଞା, ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗନ୍ନାଥ ଉପରେ ଭରସା କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ଭଲରେ ଡେରି ହଉ ପଛକେ ସିଏ କୃପା କରିବେ ଯେମିତି ହେଲେ। ସେ ଜାଣିବା ଠାକୁର ହୃଦୟରେ ଡାକନ୍ତୁ, ମନ ଭିତରେ ରଖନ୍ତୁ। ମନ ଭିତରେ ରଖିଥିଲେ ସେ ସବୁ ମାନେ ପୂରଣ କରିବେ। ଇଏ ମୁଁ କେତେ ଅନୁଭୂତି ପାଇଛି, କେତେ ବି ଗୋଟେ ଗୋଟେ ଯେତେବେଳେ ଆସିବି ସେତେବେଳେ କହିବି। ଇଏ ଏଇଟା ଗୋଟେ ଅନୁଭୂତି ଥିଲା, କହିଲି। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ ଟିଭି ଦେଖ।
ସାର୍। ତ କିଏ କରିବାକୁ, ମୁଁ 4ଟା ରାତିରୁ ଉଠେ। 4ଟା ରାତିରୁ ଉଠିକି ଆଗେ ମୁହଁ ନ ଦେଇ ଲଗେଇବି, ତାପରେ ଫୁଲ ଆଣିବି, ଘର କାମ କରିବି, ସବୁ ସାରିବି। ସେମିତି ମୋର 7ଟା ପର୍ଯ୍ୟନ୍ତ ଚାଲିବ। ତାପରେ ପଳେଇଯାଏ। ପୁଣି ଯଦି ଆସୁ ଆସୁ ଦୌଡ଼ିକି ଆସିବି, ଅନୁଭୂତି 12ଟା ବେଳେ ଦଉଥିବ ନା, ମୁଁ ଯଦି ଗାଡ଼ିରେ ପଳେଇ ଆଇଲି ତ ଦଉଥିବ, ଟିକେ ଦେଖିବି ଏଇ ଗୋଟେ ବେଳେ ଯୋଉ। ଆଉ ସନ୍ଧ୍ୟାବେଳେ ତ ସବୁଦିନ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କି ସାର୍ ନାଁ କହିଲେ?
ସାର୍, ମୋ ନାଁ ହେଉଛି କାହ୍ନୁ ବେହେରା। ମୁଁ ଆସିଛି ଗଜପତି ପାଳଖେମୁଣ୍ଡିରୁ।
ଗଜପତିରୁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ବହୁତ ଖୁସି ଲାଗିଲା ଆଜି ଶ୍ରୀ ଜୟ ଜଗନ୍ନାଥଙ୍କର ଦର୍ଶନ ଦେଖି। ବହୁତ ବର୍ଷ ହେଲା ଅପେକ୍ଷା କରିଥିଲି ପ୍ରଭୁଙ୍କ ଦର୍ଶନ ପାଇଁ।
କେତେ ବର୍ଷ ହେଲା ଅପେକ୍ଷା କରୁଥିଲ?
ମୁଁ ପ୍ରାୟ 3-4 ବର୍ଷ ହେଲା ଅପେକ୍ଷା କରିଥିଲି, ଆସିବି ଆସିବି ଆସିପାରିନଥିଲି। ଆଜି ପ୍ରଭୁଙ୍କ ଦର୍ଶନ ମୋତେ ମିଳିଲା, ବହୁତ ଖୁସି ଅଛି ମୁଁ।
3-4 ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ଆସିପାରିନଥିଲ?
ଆଜ୍ଞା।
ତା ପୂର୍ବରୁ ଆସିଥିଲ?
ଆସିଥିଲି, ତା ପୂର୍ବରୁ ଆସିଥିଲି।
କେବେ ଆସିଥିଲ?
ମୁଁ ଆସିଥିଲି ଗୋଟେ 2020 ଏଇଟା ମୁଁ ଆସିଥିଲି। ତାପରଠୁ ଆସିନି।
2020 ପରଠୁ ଆଉ ଆସିପାରିନ। କ'ଣ କର?
ମୁଁ ବିଜନେସ୍ କରେ, ନଡ଼ିଆ ଦୋକାନ ମୋର।
ନଡ଼ିଆ ଦୋକାନ, ଆଉ ଭଲ ଶ୍ରୀଫଳ ବ୍ୟବସାୟ, ଆଉ ବାରମାସୀ ଫଳ ଆଉ, ନାଇଁ କି? ଆଚ୍ଛା, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି ସେମିତି କିଛି ନାହିଁ, ସବୁ ତ ସମାନ ଚାଲିଛି ଆଉ।
କାଇଁ, ନଡ଼ିଆ ତମର ଯୋଉ ଆଣ, ନଡ଼ିଆ କେବେ ପଚା ପଡ଼ିନି? କାହାକୁ ବିକିଛ ଆସିକି କହିନି ଯାଏ କ'ଣ ପଚା ନଡ଼ିଆ ଗୁଡ଼ା ଦେଇଛ?
ନାଇଁ, ସେମିତି ତ ଆସିବ, ମାନେ 100ରେ ଗୋଟେ ଦିନ ପଚା ଆସିବ।
100ରୁ ଗୋଟେ ଦୁଇଟା ଆସିବ।
ରହିବନି ସେଟା ରହିବ, ବେପାର ଚାଲିଛି ଭଗବାନ ଦୟାରୁ, ଏତିକି ଆଉ ମୁଁ କହିବି।
ବେପାର କେତେ ବର୍ଷ ହେଲା କଲଣି?
ବେପାର ବାପା କରୁଥିଲେ, ମୁଁ ଏବେ ଆସିକି 5-6 ବର୍ଷ ହେଲା ଦୋକାନରେ ମୁଁ ଦୋକାନ ଚଲାଉଛି। ଆଉ ମୋର ପାଠ ପଢ଼ା ସରିଲା, ମୁଁ ଦୋକାନରେ ବସିଗଲା 8-10 ବର୍ଷ ହେଲା ଏବେ।
ମହାପ୍ରଭୁ କେବେ କିଛି ଅନୁଭବ କରିନ?
କିଛି ନାହିଁ ପ୍ରଭୁ।
ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ବ୍ୟବସାୟରେ କେବେ ଡାକିନ ମହାପ୍ରଭୁ?
ପ୍ରଭୁ ତ ଡେଲି ମୁଁ ଡାକୁଛି ଆଉ।
କ'ଣ ପାଇଁ ଡାକୁଛ? ତାଙ୍କୁ ତ କିଛି ଅନୁଭବ କରିନ, କାହିଁ ଡାକୁଛ?
ପ୍ରଭୁଙ୍କୁ ଜଷ୍ଟ ମୁଁ ପ୍ରଭାବ ଟାଇମ ପାସ୍ କିଛି ନାହିଁ, ପ୍ରଭୁ ପରା ଆମ ମନ ଅଛନ୍ତି ପରା।
ଜଷ୍ଟ ଗୋଟେ ଟାଇମ ପାସ୍। କେମିତି ମନରେ? କ'ଣ ପାଇଁ ମନରେ ଅଛି? ସେ କ'ଣ ବୁଝୁଛନ୍ତି ତମ କଥା? ମନର କଥା କିଛି ବୁଝୁଛନ୍ତି?
ପ୍ରଭୁ ତ ଆମ ସବୁ ଦୁଃଖ ସୁଖ ବୁଝୁ।
କ'ଣ ଦୁଃଖ ସୁଖ ତମର ଶୁଣିଛନ୍ତି କହିଲ ଟିକେ?
ଆଜ୍ଞା?
କ'ଣ କିଛି ଦୁଃଖ ସୁଖ ଶୁଣୁନାହାନ୍ତି?
ମୋର ତ ବହୁତ ଟିକେ ପରିସ୍ଥିତି ଭଲ ନଥିଲା, ପ୍ରଭୁ ଡାକୁଥିବାର ସେମିତି ଟିକେ ଏବେ ଷ୍ଟଡି ଅଛି।
ନା, କ'ଣ ପରିସ୍ଥିତି ଭଲ ନଥିଲା, କ'ଣ ମହାପ୍ରଭୁ ସୁଧାର ଦେଲେ?
ବେପାର ବାଟ କମ୍ ଥିଲା, ଏବେ ବେପାର ଭଲ ଚାଲୁଛି।
ଏଇଠି ନଡ଼ିଆ ପଚା ପଡୁଛି ବୋଲି କ'ଣ ନଡ଼ିଆ କ'ଣ ହଉଥିଲା? ପଚା ପଡୁଥିଲା ନା ନଡ଼ିଆ ମିଳୁନଥିଲା?
କ'ଣ ନା ବିଜନେସ୍ ଟିକେ ସ୍ଲୋ ଥିଲା, ବୁଝିଲ ନା, ସେମିତି ଏବେ ଚାଲିଛି।
ଆମେ କେମିତି ଜାଣିଲୁ ତମେ ବିଜନେସ୍ କରୁଥିଲ? ଆମେ ତ କଡ଼େଇ ନଡ଼ିଆ କିଣିକିରି ଘରେ ପିଠା କରିବା ଲୋକ, ଆମେ କେମିତି ଜାଣିବୁ ତମର ତ ଗୋଦାମ, ମାନେ ଗୋଦାମରେ ଗଦା ଗଦା ନଡ଼ିଆ ଥିବ? କେମିତି କ'ଣ ହେଲା ଟିକେ କହିଲେ ସିନା ଜାଣିବେ। କହୁନ, କୁହ।
ନାଇଁ, ସେମିତି କିଛି କହିବାର ନାହିଁ। ପ୍ରଭୁଙ୍କୁ ଯାହା ମୁଁ ଯାହା ଅଛି ମୁଁ ଖୁସିରେ ଅଛି ପ୍ରଭୁଙ୍କ ଦୟାରୁ, ଆଉ ସେଥିପାଇଁ ମୁଁ
ଭଗବାନ କରନ୍ତୁ ଏମିତି ଖୁସିରେ ଥାଅ, କାରଣ କେହି କେବେ ଦୁଃଖରେ ରୁହନ୍ତୁ କେହି ଚାହାନ୍ତିନି। ଆମ ମହାପ୍ରଭୁ ବି ଚାହାନ୍ତିନି, କାରଣ ମହାପ୍ରଭୁ ସଦାବେଳେ ହସୁଛନ୍ତି। ସିଏ ଚାହାନ୍ତି ଯେ ସମସ୍ତେ ହସନ୍ତୁ, ଖୁସିରେ ରୁହନ୍ତୁ। ବୁଝିପାରୁଛନ୍ତି ତ? ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କ'ଣ ମାନେ ଆଉ ଶ୍ରୀ ପ୍ରଭୁ ଜଗନ୍ନାଥ ଆପଣଙ୍କ କୃପାରେ ଅଛ ସମସ୍ତେ, ମୁଁ କହୁଛି ଏତିକି ମୁଁ କହୁଛି, ଆଉ କିଛି କହିବା।
ଜୟ ଜଗନ୍ନାଥ ଟିଭି ଦେଖ।
ଆମର ତ ମୁଁ ଦେଖୁନି କେବେ, ଏଇଟା ଆମର ଚ୍ୟାନେଲ୍ ଅଛି ନା ମୁଁ ଜାଣିନି।
କାଇଁ, କଣ ଘରେ ନାହୁଁ କି?
ଦୋକାନ ଥିବେ।
ପଚାରିବା ଟିକେ, ଆଉ ଘରେ ପଚାରିବା। ଘରେ ନାହାନ୍ତି କିଏ? ଘରେ ରହୁଛନ୍ତି? ହଁ, ସିଆଡ଼େ ଦେଖ, ସିଆଡ଼େ ଦେଖ।
ଘରେ ଘରେ ଦେଖନ୍ତି, ମୁଁ ତ ପ୍ରାୟ ଦୋକାନ।
ଘରେ ରହୁଛନ୍ତି? ଖାଇବା ପିଇବାକୁ ଆସ ନା ନାଇଁ? କଣ ଦୋକାନରେ ଶୋଇଯାଅ?
ହଁ, ଆସିବି ଆସିବି, ଟାଇମ୍ ଧରିକି ଆସିବ ଆଉ।
ଟାଇମ୍ ଧରି ମାନେ କ'ଣ ରାତି 10ଟାରେ ତ ଘରକୁ ଆସୁଥିବ?
10ଟା 10ଟା ତ ଏମିତି ଆଉ।
10ଟା ତ 11ଟାରେ ଆସୁଥିବ।
ହଁ, ଦେଖ।
ସକାଳୁ ଘରୁ ଉଠିକି କେତେବେଳେ ଯାଉଛ?
ସକାଳେ 5ଟା ରାତି 6ଟା।
5ଟା ତ 6ଟା, ଭୋରୁ ଭୋରୁ ଉଠୁଛ, ଇଏ ବି ଭଲ। ତାପରେ ରାତି 10ଟା 11ଟାରେ କାହା ନଡ଼ିଆ ଗଛରେ ଚଢ଼ିକି ତ ନଡ଼ିଆ ତୋଳିବନି। ଆଉ ତମର ତ ସବୁ ଗୋଦାମ ଯେ ଯୋଉଠି ବରାଦ କରିଦେଇଥିବ 100 ନଡ଼ିଆ କି 200 ନଡ଼ିଆ, ସେଠୁ ଡାଇରେକ୍ଟ କଠା ଉଠେଇବ।
ଆଜ୍ଞା।
ନା ନାଇଁ?
ହଉ।
ଆଉ ବେଳେ ବେଳେ ଟିକେ ଜଗନ୍ନାଥଙ୍କୁ ଦେଖୁଥାଅ, ହେଲା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ନମୋ ନମାମି। ମୋ ନାଁ ହେଉଛି ସମୀର କୁମାର ପାତ୍ର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ବୁଗୁଡ଼ା।
କ'ଣ ଅନୁଭୂତି ରହିଛି?
ଅନୁଭୂତି ହେଲା, ଆଜି ଠିକ୍ 2 ମାସ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମାନେ ଆମର ଯେମିତି ବୁଗୁଡ଼ାରେ ଜଣେ ଅଛନ୍ତି ନନ୍ଦବାବା ବୋଲି, ମିଶିକି ଆମେ ଆସୁଥିଲୁ।
ଆସିବା ଭିତରେ ଗୋଟେ ହାଇବା, ଜଷ୍ଟ ମୁଁ ହାଇବା ଆସିଛି, ହାଇବାକୁ ଜଷ୍ଟ ଆମେ କ୍ରସ୍ କରି ଗଲାବେଳୁ ସେପଟେ ଗୋଟେ ବାଇକ୍ ଆସିକି ଆମକୁ ଲଗେଇଛି। ମାନେ ଏତେ ସିରିୟସ୍ ବାଇକ୍ ସ୍ପିଡ଼ ଥିଲା, ସେଇ ମା ପୁଅ ଦୁଇ ଜଣ ହାଇବା ମାନେ ହାଇବା ଚକା ତଳେ ପଡ଼ିଛନ୍ତି, ମୁଁ ଗୋଟେ ସାଇଡ଼୍ ପଡ଼ିଛି, ଆଉ ନନ୍ଦବାଜି ତାଙ୍କୁ ଗୋଟେ ମାଡ଼ ହେଇଛି। କିନ୍ତୁ କାରଣ ସେ ତ କେବଳ ସେ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୋର କେବେ କିଛି ମାନେ କିଛି ହେଇନି। କିନ୍ତୁ ଯେତେବେଳେ 5 ଦିନ ପରେ ପେନ୍ ହେଲା, ହାତ ଦେଖିଲେ ହାଡ଼ ଟିକେ ଜଷ୍ଟ ସ୍କାଚ୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ମେଡ଼ିସିନ ଲଗେଇଛି ନା ଇଞ୍ଜେକ୍ସନ୍ କିଛି ବି ନେଇନି। କେବଳ ମୋ ଜଗନ୍ନାଥଙ୍କର ନାମକୁ ସ୍ମରଣ କରି କରି ମୋ ହାତ ଆଜି ଭଲ ହେଇଛି। ଏବଂ ଆଉ ଗୋଟେ ଜିନିଷ ହେଲା, ଆଉ ଏବେ ଜଗନ୍ନାଥଙ୍କ ପାଖରୁ ଦର୍ଶନ କରି ଆସିଲି, ମୋ ପ୍ରଭୁଙ୍କୁ କହିକି ଆସିଛି। ମୋ ବାପାଙ୍କର ଗଲା ଥର ଆସିଥିଲେ, ଅନୁଭୂତି କହିଥିଲେ ବାପାଙ୍କ ଆଖି ବିଷୟରେ। କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ଆଜି ମୋ ମାନେ ମୋର ଫ୍ୟାକ୍ଟ୍ରି ଷ୍ଟାଫ୍, ମୋର ଦୋକାନ ଷ୍ଟାଫ୍ ଧରିକି, ଭାଇମାନେ ଧରିକି ଆସିଛି। ପୁଣି ଆସିବି, ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗି ଆସିଛି। ପୁଣି ଆସିବି, ମୋର ଯେଉଁ ଆପା ଅଛନ୍ତି, ବାପାଙ୍କର ଗୋଡ଼, ଯିଏକି ମାନେ ଭକ୍ତ, ଯେମିତି ପ୍ରଭୁଙ୍କର 12 ମାସ 13 ଯାତ୍ରା, ସେମିତି ମୋ ବାପାଙ୍କର 12 ମାସ 13 ଉପାସ, ଯିଏକି ମୋ ପ୍ରଭୁ ଜଗନ୍ନାଥଙ୍କର ଯିଏ ଭକ୍ତ କୁହନ୍ତି। ତେଣୁ ତାଙ୍କର ଗୋଡ଼ ମାଡ଼ ହେଇଛି ବହୁତ, ମାନେ ସାଧାରଣ ଗୋଟେ ସେ ଝୁଣ୍ଟିକି ମାଡ଼ ହେଇଛି। ତାଙ୍କୁ ଧରିକି ଆସି ଯେମିତି ପାଦ, ତାଙ୍କ ପାଦର ଯେମିତି ରଖିଲେ ହୁଏତ ସେ ଚାଲିପାରିବେ। ମୋ ମାନେ କାରଣ ମୋ ଜଗନ୍ନାଥ ହେଉଛନ୍ତି ସଂସାର ପିତା। କେବଳ ମୋ ଜଗନ୍ନାଥଙ୍କ ଉପରେ ମୋର ଭରସା ଆଉ ବିଶ୍ୱାସ, ତାଙ୍କରି ନାମ ଧରିକି ଆଜି ପର୍ଯ୍ୟନ୍ତ ମୁଁ ବହୁତ ଉନ୍ନତି ହେଇଛି।
କ'ଣ କର?
ମୋର ଗୋଟେ ଛୋଟିଆ ଫ୍ୟାକ୍ଟ୍ରି ଅଛି, ମାନେ ଡ୍ରମ୍ ବକ୍ସ ତିଆରି ହେଉଛି, ତା ସହିତ
ଡ୍ରମ୍ କ'ଣ? ଡ୍ରମ୍ ବକ୍ସ, ମାନେ କୋରୋଗେଟେଡ ବକ୍ସ, ମାନେ ଗତାର ଯୋଉ ସବୁ କାର୍ଟୁନ ତିଆରି ହଉଛି।
ଟିଣ ବକ୍ସ ଫ୍ୟାକ୍ଟ୍ରି, ଆଜ୍ଞା ହଁ, ତା ସହିତ ହୋମ୍ ଆପ୍ଲାଏନ୍ସ ଖୋଲିଛି, ସୋରୁମ୍ ଖୋଲିଛି। କେବଳ ମୋ ଜଗନ୍ନାଥଙ୍କର ଆଶୀର୍ବାଦ।
କେତେ ବର୍ଷ ହେଲା ବ୍ୟବସାୟ ଲାଇନରେ ଅଛି?
ବ୍ୟବସାୟ କରି ପ୍ରାୟ 25 ବର୍ଷ ହେଇଗଲା।
ପ୍ରାୟ 25 ବର୍ଷ। ବ୍ୟବସାୟକୁ ନେଇ ମହାପ୍ରଭୁଙ୍କ ପାଖରୁ କିଛି ଅନୁଭବ ପାଇଛ?
ବହୁତ କିଛି ପାଇଛି। କାରଣ ଯେତେବେଳେ ମୋତେ ଟିକେ ପେମେଣ୍ଟ ପତ୍ର ଦରକାର ହୁଏ, କାରଣ ମୋର ଫ୍ୟାକ୍ଟ୍ରି ଥିଲା ଚାଲିଛି, ପ୍ଲସ୍ ସୋରୁମ୍ ଚାଲିଛି, ଯେତେବେଳେ ମୋତେ ବ୍ୟବସାୟ ଟିକେ ପଇସା ଦରକାର, ମୁଁ ଖାଲି ଜଗନ୍ନାଥଙ୍କୁ କହିଦିଏ, କାଳିଆ ତୋତେ ଲାଗିଲା ଏତିକି ବାସ୍। ମୁଁ ମାଆଙ୍କୁ କହିଦିଏ, ମା ତୁମକୁ ଲାଗିଲା ବାସ୍। ତାପରେ ପଇସା କେମିତି ଆସେ ମୁଁ କିଛି ଜାଣିନି। ବିଶ୍ୱାସ କରନ୍ତୁ, ଏଇଟା ମାନେ ଏଇଟା ହୁଏତ ଅନ୍ୟ ପାଇଁ ଗପ ହେଇପାରେ, ଏଇଟା ମୋ ପାଇଁ ସତ୍ୟ। କାରଣ ମୋ ଜଗନ୍ନାଥ ହେଉଛି ମୋ ଜୀବନ ଠାକୁର, ମୋ ବାପା ମା ହେଉଛି ମୋ ଜୀବନ ଠାକୁର। ଏତିକି ଜଗନ୍ନାଥ ବି କହିକି ଆସିଛି, ମୋ ଧର୍ମପତ୍ନୀ, ବାପା ମା ଏବଂ ବାପାଙ୍କୁ ଧରି ନିଶ୍ଚୟ ଆସିବି। ଆଉ ତାଙ୍କରି ମୋ ବାପାଙ୍କୁ ବି କଥା ଦେଇଛି ଯେ ବାପା ତମ ଗୋଡ଼ ନିଶ୍ଚୟ ଭଲ ହେବ, କିନ୍ତୁ କେମିତି ଭଲ ହେବ? ମୋ ଜଗନ୍ନାଥ ପାଖକୁ ଯିବା, ମୋ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାଙ୍କ 22 ପାହାଚ ଯେତେବେଳେ ପାଦ ଥୋଇବ ନିଶ୍ଚୟ ତମ ଗୋଡ଼ ଭଲ ହେଇଯିବ। ଆଉ ଗୋଟେ ଅନୁଭୂତି ଥିଲା, ପ୍ରାୟ ପ୍ରତ୍ୟେକ ମାସ ମୁଁ 3 ଥର ଆସେ, କେମିତି ଆସେ କ'ଣ ଜାଣିନି, କାହିଁକିନା ପ୍ରତ୍ୟେକ ମାସରେ ମୁଁ 3 ଥର ଆସିଥାଏ। ଏବେ 15 ଜଣ ଧର୍ମପତ୍ନୀ ଧରିକି ଆସିଥିଲି। ତା ପୂର୍ବରୁ ମୋର କମ୍ପାନୀ ମିଟିଂ ଥିଲା, ସି ସେଲ୍ସର କମ୍ପାନୀ ମିଟିଂ ଥିଲା। ସେତେବେଳେ ଆମେ ଦୁଇ ଭାଇ, ମୁନିଗଡ଼ା ଜଣେ ଭାଇ ମୁଁ ମିଶିକି ଆସିଥିଲୁ। ମୁଁ ତାକୁ ତଳେ ଦିନେ କହିଥିଲି, ମୁଁ ତାକୁ କହିଲି ଦେଖେ ମୁଁ ଜଗନ୍ନାଥଙ୍କୁ ଏମିତି ଗୋଟେ ଜିନିଷ ମାଗିବି, ସେ ନିଶ୍ଚୟ ମୋ ପାଇଁ ରଖିଦେବେ। ସେ କହିଲେ କ'ଣ? ମୁଁ ଚାଲ ଜଗନ୍ନାଥ ଦର୍ଶନ ହେଲେ ତ କହିବି। ତାପରେ ଏଠି ମାନସ ଭାଇ ଯିଏ ବସିଛନ୍ତି, ମେନ୍ ଆମର ନୀଳଚକ୍ରରେ ମାନସ ଭାଇ ବସିଛନ୍ତି। ମୁଁ ମାନସ ଭାଇ ମୋତେ ରାକ୍ଷୀ ଦରକାର। ସେ କହିଲା ରାକ୍ଷୀ ଏବେ କେଉଁଠି ମିଳିବ? ଆଜି ରାକ୍ଷୀ ପୂର୍ଣ୍ଣିମା 4 ଦିନ ହେଲାଣି, ରାକ୍ଷୀ କେଉଁଠି ମିଳିବ? ମୁଁ କହିଲି ଦେଖ ମୁଁ କହୁଛି ମୋ ଜଗନ୍ନାଥ ମୋ ପାଇଁ ନିଶ୍ଚୟ ରଖିଥିବେ, କିନ୍ତୁ ବିଶ୍ୱ ମାନସ ଭାଇକି ହିଁ ପ୍ରମାଣ ଦେବେ, ତାର ପ୍ରମାଣ ସେ ଦେବେ। କାହିଁକି ଯେତେବେଳେ ସେ ତୁଳସୀ କାଢ଼ିଛନ୍ତି, ସେ ମୋ ହାତ ରାକ୍ଷୀ ଗୋଟେ ବାହାରିଲା, ମାନେ ଜଗନ୍ନାଥ ରାକ୍ଷୀ ବାହାରିଲେ, ସେ ରାକ୍ଷୀ ପାଇଁ ମୁଁ ଏତେ ଖୁସି ଆନନ୍ଦିତ। ସେ ମୋ ଭାଇ ଯେଉଁ ବିଶ୍ୱାସ କରୁନଥିଲା, ସେ ବିଶ୍ୱାସ କରିଲା ଯେ ପ୍ରକୃତରେ ଭାଇ ତମ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଆଉ ଏତେ ତା ତରଫରୁ ମାନେ ସମସ୍ତ ଆମର ମାନେ ସର୍ବପ୍ରଥମେ ମୁଁ ପ୍ରଣାମ ଜଣେଇବି ମୋର ମ୍ୟାମ୍କୁ ଏବଂ ସାର୍ଙ୍କୁ, ତା ସହିତ ଆମର ଏଇ ମାନେ ଚ୍ୟାନେଲର ଶ୍ରୀ ଜଗନ୍ନାଥ ଚ୍ୟାନେଲର ସମସ୍ତ ସଦସ୍ୟ,
ଆମର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି,
ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ଏବଂ ଆପଣଙ୍କୁ ମୋର ଚିର ନମସ୍ୟ। ଜୟ ଜଗନ୍ନାଥ, ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ମୁଁ ପ୍ରଥମ ଯେତେବେଳେ ମୁଁ 5ଟାରେ ଉଠେ, ମୋର ନାମଧାମ କରେ, ଇଷ୍ଟବୁଦ୍ଧି କରେ, ନାମଧାମ କରେ, ସେ ତ ଜଗନ୍ନାଥ ଟିଭି ଆରମ୍ଭ ଦେଖେ। ଯେଉଁ ଦୁଆର ଫିଟା ଧରିକିରି ରାତି ଶୋଇଲେ ମୁଁ ଜଗନ୍ନାଥ ମାନେ 24 ଘଣ୍ଟା ମୋର ଶ୍ରୀ ଜଗନ୍ନାଥ ଲାଗିଥାଏ। ମୁଁ ତ ଅନ୍ୟ ଚ୍ୟାନେଲ୍ ଦେଖେନି, ଆଉ ଅନ୍ୟ ଚ୍ୟାନେଲ୍ ମୁଁ ପସନ୍ଦ କରେନି, କାରଣ ମୁଁ ହେଉଛି ମୋ ଜଗନ୍ନାଥଙ୍କ ଭକ୍ତ, ମୋ ଜୀବନ ଠାକୁର ମୋ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଅମରେଶ ସାହୁ।
ଅମରେଶ ସାହୁ, କୋଉଠୁ ଆସିଛନ୍ତି?
ପାଣିକୋଇଲି, ଯାଜପୁର।
ପାଣିକୋଇଲି, ଯାଜପୁର। ଯାଜପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି 2000 ମସିହାରେ ଆମେ ଯାଇଥିଲୁ, ବାପା ମାଆଙ୍କୁ ମିଛ କହିକି ଯାଇଥିଲୁ ଗୋଟେ ଗୋନାସିକା। ସେଠି ମାନେ ପଡ଼ିରୁ ଏମିତି ଏଞ୍ଜର୍ଡ ହେଇକିଣି ଆଉ ବଞ୍ଚିବାର ଆଶା ନଥିଲା। ଜଗନ୍ନାଥ ଆମକୁ ନେଇକି ଆସିଲେ ସେମିତି, ଆଉ ଜଗନ୍ନାଥ ବଞ୍ଚେଇଲେ।
ଦୁଇ 2000 ମସିହାରେ ମିଛ କହି ଯାଇଥିଲେ, ମାନେ କ'ଣ ଘରେ କହିନଥିଲେ ନା ମିଛ କହିଲେ? ମାନେ କେମିତି କ'ଣ କହିଲେ?
ମାନେ ବାପାଙ୍କର ମାମୁଁ ଘର ହେଉଛି ଅରଡ଼ା, ସେ କୁଆଖିଆ ପାଖରେ, ପାଣିକୋଇଲି 10 କିଲୋମିଟର ଦୂରରେ। ଆଉ ସେଠି ଆମେ ମିଛରେ ଗୋଟେ ଆଇରନ୍ ଟ୍ରକରେ ପଳେଇନୁ ସାଇକେଲ ନଦୀକି, ଚାରି ଭାଇ, ଚାରି ଭାଇ ପଳେଇନୁ ଗୋନାସିକା। ସେ ଗୋନାସିକା ଯେତେବେଳେ ପହଞ୍ଚିନୁ ସନ୍ଧ୍ୟାବେଳେ, ଘରକୁ ଫୋନ୍ କରି କହିଦେନୁ। ସେତେବେଳେ ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ୍ରେ ଫୋନ୍ କରି କହିଦେନୁ ମୁଁ ଅଛୁ ମୋ ଅଜା ଘରେ ଅଛୁ, ବାପାଙ୍କ ମାମୁଁ ଘରେ, ଆଉ ଆମକୁ ଖୋଜିବେନି। ଆଉ କହିଲା ପରେ ଆଉ
ମିଛ କହିବା କ'ଣ ଦରକାର ଥିଲା?
ମିଛ କହିବା କ'ଣ ଦରକାର ଥିଲା? ଗୋଟେ ଦୂର ଜାଗା ଯାଇଛୁ, ମାନେ ଗୋନାସିକା ମାନେ ଆମର ପାଣିକୋଇଲିରୁ ପ୍ରାୟ 220 କିଲୋମିଟର। ସେତେବେଳେ ବୟସ 16 ବର୍ଷ ମୋତେ। ଆଉ ଗୋଟେ ମୋର ଭାଇ, ସେ ଦିନେ ମୋଠୁ ସାନ, ସିଏ ବି ତାକୁ 16 ବର୍ଷ। ଆଉ ସାନ ଭାଇ 2 ଜଣ, ଜଣକୁ 10 ବର୍ଷ, ଜଣକୁ 6 ବର୍ଷ। ଚାରି ଜଣ ଯାଇଛୁ। ଯେତେବେଳେ କହିନୁ, ଆମେ କହିଲୁ ଛୁଆ ଭାଇକି ମୁଁ କହିନି ଯାଉଛୁ ଫିଲ୍ମ ଦେଖିଯିବା ରଜରେ, ପ୍ରଥମ ରଜ ଦିନ ଫିଲ୍ମ ଦେଖିଯିବା କହିକି ପଳେଇନୁ। ମୁଁ ଆଡ଼ୁ ଯୋଜନା କରିଥିଲି ଯେ ଗୋନାସିକା ବୁଲିକି ଆସିବା। ଗୋନାସିକା ବୁଲିକି ଆସିଲୁ, ରାତିରେ ଯାଇ ପହଞ୍ଚିଲୁ, ସନ୍ଧ୍ୟା ହେଇଗଲା। ପହଞ୍ଚିଲା ବେଳକୁ ଗାଡ଼ି ସେଠୁ ପାସ୍ କରିଗଲା, ସେଠୁ ବସ୍ ପାସ୍ କରିଗଲା। ଆମେ ରହିଲୁ ସେଠୁ ଢାବାରେ ରହିନୁ ରାତିରେ। ରାତିରେ ରହିନୁ, ଭୋର ପ୍ରାୟ 4:30 5ଟା ଖଣ୍ଡ ବେଳୁ ସାଇକେଲ ଚଲେଇ ଗନୁ 20-22 କିଲୋମିଟର ଖଣ୍ଡ, ଉଠାଣି ଗଡ଼ାଣି ପାହାଡ଼ ଭିତରେ ଉଠାଣି ଗଡ଼ାଣି ଗଲା ଭିତରେ ପୁରା ଥକି ଯାଇଥିନୁ। ଆଉ ଗୋଟେ ଜାଗାରେ ଏମିତି ଗୋଟେ ଥିଲା ଏମିତି ଗୋଟେ ଏଲ୍ ଟାଇପ୍ର ଗଡ଼ାଣିରେ ପୁରା ସଡ଼ନ୍ ଗୋଟେ ତଳକୁ ପ୍ରାୟ 3ଟା ତାଳ ଗଛ ଗଭୀର ତା ତଳକୁ ସେ ସାଇକେଲ ଯେତେବେଳେ ମାଡ଼ ହେଇଯାଇଛି, ପୁରା ଚକାଟା, ସାଇକେଲ ଚକାଟା ପୁରାପୁରି ବେଣ୍ଡ ହେଇକିନି ସି ଭଳିଆ ହେଇଗଲା। ଆଉ ସେ ମୋ ପାଖରେ ଯେଉଁ ମୋ ଭାଇ ସାଙ୍ଗରେ ଯେଉଁ ଦିନେ ସାନ ଯେଉଁ ଭାଇ ଥିଲା, ସିଏ ସେ ଦିଆଲର ପଛପଟରେ ଗଡ଼ିକି ପଡ଼ିଲା। ମୁଁ ଯେତେବେଳେ ଅନେଇ ଦେନି ତଳକୁ କିଛି ଦେଖା ହେଉନି, ମାନେ 3ଟା ତାଳ ଗଛ ତଳକୁ ଏତେ ଗଭୀର ଅଛି। ମୁଁ କହିଲି ବୋଧେ ସାନ ଭାଇ ଚାଲିଗଲା ବୋଧେ ସେଥିରେ। ଆଉ ପଛରୁ 2 ଜଣ ହେଲେ ପୁରା ଛିଟିକିଣି ପୁରା ପଡ଼ିଲେ ଉପରକୁ, 50 ଫୁଟ ଉପରୁ ସେ ଖସିକି ପଡ଼ିଲା। ସାନ ଭାଇର କିଛି ହେଇନି, କିନ୍ତୁ ମଝିଆ ଭାଇର ପଡ଼ିଲା ଯେତେବେଳେ ତାର ଗୋଟେ ଗାଲରେ ଗୋଟେ ଚିପ୍ସ ଗୋଡ଼ି ଗୋଟେ ଗଳିଗଲା ଯେ ତାର ଯନ୍ତ୍ରଣା ଆଉ ସେ କହିପାରୁନି। ଆଉ ମୁଁ ତ ତା ମୋ ମୁଣ୍ଡଟା ଏଇଟା ଗୋଟେ ଉଠିଗଲା, ତାର ଚମଡ଼ା ଉଠିଗଲା, ଏଇଠୁ ଏଇଟା ହାଡ଼ ଦେଖା ହେଉଥାଏ। ମୁଁ ଏମିତି ଚାପିକି ଧରିଥାଏ, ମୁଣ୍ଡଟାକୁ ଚାପି ଧରିଥାଏ, କିନ୍ତୁ ରକ୍ତଟା ଏଇଠି କହୁଣି ବାଟେ ବହୁଥାଏ। ମୁଁ ଜାଣିନି ଏଟା ଖଣ୍ଡିଆ ହେଇକି ହାଡ଼ ଦେଖାଯାଉଛି ବୋଲି ଏତେ ଜାଗାରେ। ଆଉ ସେଠୁ ମଝି ରଜ, ପ୍ରଥମ ରଜ ଦିନ ଯାଇଥିଲୁ, ମଝି ରଜ ଦିନ ସଂକ୍ରାନ୍ତି, ସେଠୁ ଶିବ ମନ୍ଦିର ସେଠି ଅଛି। ଶିବ ମନ୍ଦିର କ୍ଷୀର ଢାଳିବା ନାଗି ଲୋକ ସଂକ୍ରାନ୍ତିରେ ସବୁ ଶିବ ମନ୍ଦିର ଯାଆନ୍ତି। ସେ ଯାଉଥିଲେ ଜଣେ ବାବାଜୀ ଜଣେ, ସେ ଯାଉ ଯାଇ ପହଞ୍ଚିଲେ ବୋଲି ସେ ଆମକୁ ବଞ୍ଚେଇଲେ, ଜଗନ୍ନାଥ ତାଙ୍କୁ ପଠେଇଥିଲେ। ଗୋଟେ ବଡ଼ ଅନୁଭୂତିର ଗୋଟେ ମୋର ଜୀବନର। ଆଉ
ଘରେ ତାପରେ କେବେ ପହଞ୍ଚିଲ, କେତେ ଦିନରେ?
ସେଇଦିନ ବାପାଙ୍କ କତିକି 10ଟା ବେଳକୁ ଫୋନ୍ ଆସିଲା। ବାପାଙ୍କ କତିକି ଫୋନ୍ ଆସିଲା, ବାପା ଗାଧେଇବେ ବୋଲି, ରଜ ମଝି ରଜ ସଂକ୍ରାନ୍ତି ଗାଧେଇବେ ବୋଲି ବାହାରିଥିଲେ, ତେଲ ମାରି ହେଉଥିଲେ। ତାଠୁ ଯେତେବେଳେ ଆସି ଫୋନ୍ କଲେ ଆସିକି ତମ ପୁଅ ଏଠି ପଡ଼ିଛନ୍ତି ଏଠି ଗୋନାସିକାରେ। ଏ ଗୋନାସିକାଠୁ 220 କିଲୋମିଟର, ମୋତେ କାଲି ରାତିରେ କହିଛି ଅଛି ଅଜା ଘରେ ମାମୁଁ ଘରେ ଅଛି ବୋଲି ମୋତେ କହିଛି। ଆଠୁ ସେ ଫୋନ୍ କଲେ, ସେତେବେଳେ ତ ମୋବାଇଲ ନଥିଲା, 2000 ମସିହାରେ ମୋବାଇଲ ବହୁତ କମ୍ ଲୋକ ବ୍ୟବହାର କରୁଥିଲେ, ମୋବାଇଲ ନଥିଲା ଏକରମ କହିଲେ ଚଳେ। ଲ୍ୟାଣ୍ଡ ଫୋନ୍ କହିଲେ, ତାକୁ ଫେର ଫୋନ୍ କଲେ, ସାନ ଭାଇ କଥା ହେଲା, କହିଲେ ହଁ ଆମେ ପଳେଇ ଆସିଛୁ, କାଲି ରାତିରୁ ଅଛୁ। ଆଉ ସେ ବାପା ଭାରି ବ୍ୟସ୍ତ ବ୍ୟସ୍ତ ହେଇକିଣି, ବାପା ପିଇସା ଆଉ ଜଣେ ବନ୍ଧୁ ଗୋଟେ କମାଣ୍ଡର ଗାଡ଼ି ସେତେବେଳେ ନେଇକିଣି ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ହେଇଗଲାଣି 3ଟା 3:30। ସେତେବେଳକୁ ମୋର ବ୍ଲଡ଼ ପ୍ରାୟ ବହୁତ ବ୍ଲଡ଼ ଯାଇଛି, ମୁଣ୍ଡରୁ ଗୋଟେ ବ୍ଲଡ଼ ଯାଇଛି, ମୋର ସେନ୍ସ ନାହିଁ, ସେନ୍ସ ନାହିଁ। ତାକୁ ଆଉ ବାପା ଯେତେବେଳେ ଦେଖିଲେ କହିଲେ, ଆଉ କହିଲେ ଡାକ୍ତର କହିଲେ ଯେ, ଡାକ୍ତର କହିଲେ ଯେ, କହିଲେ ବେଶୀ ଆଘାତ ହେଇଛି ମୁଣ୍ଡଟାରେ ତାର, କହିହେବନି କ'ଣ ହେବ। ବାପା ବେଶୀ ଛାନିଆ ହେଇଗଲେ। ତାପରେ ମୋତେ ସେ ଯେଉଁ ଯାଇଥିଲେ ବାପାଙ୍କର ବନ୍ଧୁ ଜଣେ, ମୋତେ ହଲେଇକି ପଚାରିଲେ ବି କ'ଣ ହେଇଛି? ମୁଁ ନା ନା କିଛି ହେଇନି। ମୋତେ ଭୟ, ମୁଁ ତିନି ଭାଇକି ନେଇ ଆସିଛି, ମିଛ ମାନେ ବଂଶ ବୁଡ଼ିଯିବା କଥା ଭଳିଆ ଜିନିଷ। ଆଉ ସେ ଜଗନ୍ନାଥ ଥିଲେ ବୋଲି ବଞ୍ଚେଇଲେ, ଏମିତି କଥା। ଆଉ ସେଇଦିନ ଫେରିନୁ, ସେଇଦିନ ଆସିକି ରାତି 10ଟା ବେଳେ ପହଞ୍ଚିଲା ବେଳକୁ ଘର ପାଖରେ ପ୍ରାୟ ସେତେବେଳେ 2000 ମସିହାରେ 2000 ଖଣ୍ଡ ଲୋକ, ପ୍ରାୟ 5ଟା ପଞ୍ଚାୟତ ଲୋକ ଆସି ରହିଛନ୍ତି।
କେତେ ଦିନ ପରେ ଘରକୁ ଫେରିଲେ?
ଆଉ ଏତେ ଭୟ
ଘରେ ତାପରେ ଆଉ କେହି କିଛି କହିଲେନି?
ନା, ତା ବାପା ତ ରାଗି ଲୋକ, କହିବେନି ନା, କହିଲେ କିନ୍ତୁ ଭଲ ହେଲା, ମାସେ ପରେ କହିଲେ। ଆଉ
ଭଲ ହବା ମାସେ ପରେ କହିଲେ, ମନେ ରଖିଥିଲେ ଏଇଭଳିଆ କାଣ୍ଡ କରୁଛୁ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏଇଆ କହିବି, କେବେ ମିଛ ବାପା ମାଆଙ୍କୁ ମିଛ କହନ୍ତୁନି କେବେ।
କୁଆଡ଼େ ଯାଉଛନ୍ତି ଘରେ କହିକି ଯାଆନ୍ତୁ, ମିଛ କହିକି ଯାଆନ୍ତୁନି। ମିଛ କହିକି ଗଲେ ମହାପ୍ରଭୁ ଏମିତି ବେଳ ଆସେ ଜଣେଇ ଦିଅନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି।
ହଁ, ଜୟ ସବୁବେଳେ ଦେଖେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟଦେବ ଲେଙ୍କା।
ଜୟଦେବ ଲେଙ୍କା। ଦେଖି ଟିକେ ଘର?
ଘର ହେଉଛି ଛତିଆ ବଟ ମନ୍ଦିର ପାଖରେ। ଛତିଆ ବଟ ମନ୍ଦିର ପାଖରେ।
ଛତିଆ ବଟ ମନ୍ଦିର ପାଖରେ। କଣ କରିବା, ମତେ କାହିଁ ଡର ଲାଗିଲାଣି। ସେ ବି ଚନ୍ଦନ ଚନ୍ଦନ ବାସୁଛନ୍ତି। ଭାଇ, ମହାପ୍ରଭୁଙ୍କୁ ନବାକୁ ଆସିନାହାନ୍ତି ତ?
ନାଇଁ ନାଇଁ, ଇଏ ବହୁତ ଅନୁଭୂତି ଅଛି ମହାପ୍ରଭୁଙ୍କର। ଏଠିକି ବି ସବୁ ବର୍ଷ ରଥଯାତ୍ରାରେ ମୁଁ ହନୁମାନ ବେଶ ହେଇକିରି ଆସେ, ଯିଏକି ସବୁ ମାନେ ଟିଭିରେ ବି ଆମର ଓ ଟିଭି ହଉ କି ଆମର ପ୍ରାର୍ଥନା ସବୁଥିରେ ମହାପ୍ରଭୁଙ୍କର ଆଜ୍ଞା ଆମେ ତ କିଛି ନୁହଁ, ତାଙ୍କ ଆଜ୍ଞା ନହେଲେ ମୁଁ ଏଠିକି ଆସିବିନି। ବୋଉଙ୍କ ନିଜ ଘର ହେଉଛି ଏଇ ବଡ଼ସଙ୍ଗ ପାଖରେ, ବଡ଼ସଙ୍ଗ ପାଖରେ ବୋଉଙ୍କ ନିଜ ଘର।
ତମର କଣ ହେବେ? ବୋଉଙ୍କ ନିଜ ଘର ହେଲେ ତମର କୋଉ ଘର?
ମୁଁ ତ ଏଇଟା ମୋର ମାମୁଁ ଘର ଆଜ୍ଞା।
ତମର ମାମୁଁ ଘର ହେଲାନି? କହୁନ ମାମୁଁ ଘର। ଆରେ ବୋଉଙ୍କ ନିଜ ଘର, ବୋଉ କଣ ଅଲଗା? ଆଉ ତମକୁ ଏଇଥିପାଇଁ କହିଲି ତମେ ଜଗନ୍ନାଥଙ୍କୁ ନେଇଯିବା ପାଇଁ ଆସିଛ।
ନାଇଁ ନାଇଁ, ମହାପ୍ରଭୁ ତ ଯିବେ।
ଯିବେ।
ଯୋଉଦିନ ହେଲେ ଆମ ଆଜ୍ଞା ନିଶ୍ଚିତ ଯିବେ।
ଯିବେ। ତମେ ଆଉ ତମେ ଥିବ, ମୁଁ ଥିବି ଯେତିକି ଦିନ ଆଗ ଯିଏ ତ ମୁଁ ତ ଆଗ ଯିବି।
କଣ ହବ କୁହନ୍ତୁ?
କଣ ହବ କଣ? ତମେ ନେଇକି ଦେଖାଅ, ତମେ କଣ କେମିତି ନେଇଯିବ କହିଲ?
ମାନେ ମହାପ୍ରଭୁଙ୍କୁ ମହାପ୍ରଭୁଙ୍କୁ ଯିବେ ଯେମିତି।
କେମିତି ଯିବେ କହିଲ? କଣ ଯିବେ ଯିବେ ଖାଲି ଗୋଟେ ଲଗେଇଛ, ଘଣ୍ଟା ହେଲା। ଶୁଭ ଶୁଭ କୁହ, ମହାପ୍ରଭୁ କୁଆଡେ ଯିବେନି। ତମକୁ କେତେବେଳେ କହିଲେ ଯିବେ ବୋଲି?
ମହାପ୍ରଭୁ ତ ଏଠି ଛାଡ଼ିକିରି ଯିବେନି, ତାଙ୍କର ଧାମ ଏଠି। କିନ୍ତୁ ଗୋଟିଏ ଦିନ ପାଇଁକା ମହାପ୍ରଭୁ ଛତିଆରେ ତାଙ୍କ ନୀଳାଖେଳା କରିବାକୁ ଯିବେ। ଯେମିତିକି ଯୋଉ ଇଞ୍ଜିନ ପୂଜା ପାଉଛି କଲିକତାରେ, ମହାପ୍ରଭୁଙ୍କର କଲିକତାରେ ଯୋଉ ଇଞ୍ଜିନ ପୂଜା ପାଉଛି ସେ କଲିକତା।
କୋଉ କଲିକତା ବଙ୍ଗାଳୀ ଚଙ୍ଗଚଙ୍ଗାଲି କୁଆଡେ ମତେ ପାଠ ପଢଉଛ ବସିକିରି କଲିକତା। ମହାପ୍ରଭୁ ଏଇଠୁ ପଛେ ସ୍ନାନ ଗୁଣ୍ଡିଚାକୁ ଆସିଲା ବେଳକୁ ପଛେ ଆସିବାକୁ ଇଚ୍ଛା ହଉନି, ହଲି ଦୋହଲି ଲୋକ ଠିଆ ହେଇ ଘଣ୍ଟା ବିତି ଯାଉଛି। ଆଉ ଇଏ ଯିବେ କଲିକତା ଇଞ୍ଜିନ, ପୁଣି ଏତେ ପାଠ ଏତେ ସପନକୁ ରାତି ନାହିଁ, କୁଆଡେ ଯିବେନି ମହାପ୍ରଭୁ। ତମେ ଏମିତି ଅପେକ୍ଷା କରି କରି ଥକିଯିବ ହେଲା। ଆଉ ଏଥର ଆସିଯିବା ଆମେ ଅନୁଭୂତି।
ଛୁଆ ବେଳୁ ଆଜ୍ଞା ବହୁତ ମାନେ ଶୁଣି ଯାଇଛି ତ ମହାପ୍ରଭୁ ଯିବେ।
ଆଉ ତମେ ସେମିତି ଶୁଣୁଥ, ଏମିତି ଶୁଣୁଥ, ତମ ଛୁଆ ବି ଶୁଣିବେ, ତାଙ୍କ ଛୁଆ ବି ଶୁଣିବେ। ହେଲା, କଣ ଅନୁଭୂତି ଅଛି କୁହ?
ଅନୁଭୂତି ଆଜ୍ଞା, ଯେତେବେଳେ ସବୁ ବର୍ଷ ରଥଯାତ୍ରାରେ ମୁଁ ଆସେ ଆଜ୍ଞା।
ତମେ ରଥଯାତ୍ରା ହନୁମାନ, ହନୁମାନ କଣ ପାଇଁ ହୁଅ?
ହନୁମାନ ବୋଉଙ୍କର ଛୋଟ, ମାନେ ତାଙ୍କର ଛୋଟବେଳୁ ଯେମିତି ମୋ ପୁଅଟିଏ ହେବ, ପୁଅଟିଏ ହେଲେ ସେଠିକି ଆସିକିରି ମୋ ପୁଅ ହଉ କି ମାନେ ଆମର ଦୈତାପତି ବେଶରେ ହଉ କି ଆମର ଇଏ ହନୁମାନ ବେଶରେ ହଉ, ସେ ପୁଅକୁ ଏଠି ସମର୍ପିତ କରିଦେବେ। ସେଥିପାଇଁକା
ପୁଅକୁ ସମର୍ପିତ କରିଦେବେ ମାନେ ବୋଉ ଯାଚିଥିଲେ?
ବୋଉ ଯାଚିଥିଲେ।
ଆଚ୍ଛା।
ସେଥିପାଇଁକା ବୋଉଙ୍କ ଲାଗି ମୁଁ ଏଠି ଆସୁଛି ସବୁ ବର୍ଷ।
କେତେ ବର୍ଷ ହେଲାଣି ଆସୁଛ?
ଏଠି ତିନି ବର୍ଷ ହେଇଗଲା ମୋର।
3 ବର୍ଷ ହେଲାଣି ତମେ ଆସୁଛ, ହନୁମାନ ବେଶରେ ନାଚୁଛ। ଆଚ୍ଛା, ଠିକ ଅଛି। ଇଏ ଗଲା ଗୋଟେ। କଣ କର?
ମୁଁ ଆମ ଛତିଆ ଇଲେକ୍ଟ୍ରିକ୍ ଅଫିସରେ କ୍ୟାସିୟର ଭାବରେ ନିଯୁକ୍ତ ଅଛି।
ମାନେ ପୁଣି ଇଲେକ୍ଟ୍ରିକ୍ ଅଫିସ ନା ଇଏ ଅନ୍ଧାର କରିକି କାଳେ ଦିଅଙ୍କୁ ନେଇଯିବେ ସେଇ ପ୍ଲାନିଂ କରୁନାହାନ୍ତି ତ? ଟାଣରେ କହୁଥିଲେ ତ ଇଲେକ୍ଟ୍ରିକ୍ ଅଫିସରେ ଅଛନ୍ତି, ପୁଣି ନୋଟ ଗଣାଗଣି ଡିପାର୍ଟମେଣ୍ଟ।
ଆପଣଙ୍କର ବି ଆମର ସୌଭାଗ୍ୟ ଅଛି ଯେ ଆପଣଙ୍କୁ ଆମେ ଦେଖିଛୁ। ମୁଁ ସବୁବେଳେ ପ୍ରାର୍ଥନା ଟିଭିରେ ଦେଖେ, ଜୟ ଜଗନ୍ନାଥ ଟିଭିରେ ଦେଖେ ଯେ ମୁଁ କୋଉଦିନ ଯିବି ଟିକେ ଅନୁଭୂତି ବାଣ୍ଟିବି। ଆଉ ବୋଉ କହୁଥିଲା ମୁଁ ଦେଖିବି ଲାଇଭ୍। ଆଜି ବୋଉ ଲାଇଭ୍ରେ ବି ଅଛନ୍ତି, ଦେଖୁଛନ୍ତି।
ଇଏ ମଝିରେ ବୋଉ କୁଆଡ଼େ ଆସିଲେ? ବୋଉ ହିଁ ସବୁର ମୂଳ, କାରଣ ବୋଉ କହିଲେ ବୋଲି ତମେ ଆସିଛ ଅନୁଭୂତି କହିବାକୁ, ନହେଲେ ତମର ଅନୁଭୂତି କହିବାର ଇଚ୍ଛା ନାହିଁ।
ସବୁବେଳେ କହୁଥିଲେ ଯେ ମୁଁ ଆପଣଙ୍କର ଯୋଉ କଥା ଆଉ ଏତେ ମଧୁର କଥା ଯେ ମୁଁ ଯାହା ଟିକେ ଯାଇକିରି ତାଙ୍କ କତିରେ ଠିଆ ହେଇକିରି ବୋଉଙ୍କ କଥାଟା ମୋ କଥା ଟିକେ କହ। ଯେମିତି ପୁରୀ ଲୋକ ତ ପୁଅକୁ ଟିକେ ସେ ରହିପାରୁନାହାନ୍ତି, ଆପଣଙ୍କ କଥା ଦେଖିକିରି ସବୁବେଳେ ସେଇଠି କାନ୍ଦୁଛନ୍ତି ଟିଭିରେ, ସବୁବେଳେ ସବୁବେଳେ କାନ୍ଦୁଛନ୍ତି। ମୁଁ ଟିକେ ଯାଇପାରୁନି, ନିଜ ଲୋକ ତ ଯାଇପାରୁନି, ସେଥିପାଇଁକା ତ ବୋଉ
ବୋଉଙ୍କୁ ନେଇ ଆସୁନ ସାଙ୍ଗରେ ଯେତେବେଳେ।
ଦୂତ ସାଜିକିରି ପଳେଇ ଆସିଛି ବୋଉଙ୍କର କଥା ଆଉ। ହଁ।
ଏମିତିକା ହଁ, ଦମ୍ଭ ଅଛନ୍ତି ଟି?
ଆଜ୍ଞା, ଦମ୍ଭ ଅଛନ୍ତି।
ଦମ୍ଭ ଅଛନ୍ତି, ଯେତେବେଳେ ଆସିବ ସେତେବେଳେ ନେଇ ଆସିବ, ହନୁମାନ ମା କାନ୍ଧରେ ବସେଇବ, ସିଧାସଳଖ ଆଣିକି ପହଞ୍ଚିବ ବଡ଼ଦାଣ୍ଡରେ ଗୋଟେ ଡିଆଁରେ ଆଉ।
ନାଇଁ ନାଇଁ ଆଜ୍ଞା, ଆମେ ତ ଖାଲି ନିମିତ୍ତ ମାତ୍ର, ଆମେ ତ ହନୁମାନ ହବାରେ ବି ସକ୍ଷମ ନା, କାହିଁକି ଆମେ ଭେଷ ହଉଛୁ ଏଇ ମହାପ୍ରଭୁଙ୍କର। ଯାହା ହଉ ଛୁଆବେଳୁ ମୋର
ନାଇଁ, ସେ ସାର୍ଟିଫିକେଟ ଦେବା ଦରକାର ନାହିଁ, ସେଇଟା ତମର ମାନସିକ, ତାକୁ ଛାଡ଼। ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ଅନୁଭବ କରିଥିବାର ଗୋଟେ କଥା କୁହ, ଯୋଉଟାକି ଅଗଣିତ ଜଗନ୍ନାଥ ପ୍ରେମୀ।
ରଥଯାତ୍ରାରେ ଯେତେବେଳେ ମୁଁ ଆସୁଥିଲି, ଆସିଲା ଭିତରେ ଏମିତି ଆସେ ଛୋଟବେଳେ, ଆସିଲା ବେଳେ ମୋତେ ବହୁତ ଜୋର ଭୋକ ଲାଗୁଥିଲା। କ'ଣ ଖାଇବି କ'ଣ ଖାଇବି ବୋଲି ମୋତେ ଭୋକ ଲାଗୁଛି, କିନ୍ତୁ ଖାଇନି ମୂଳରୁ, ଦିନ ସାରା ଉପାସେ, ଦିନ ସାରା ଉପାସେ। ତା ଭିତରେ ମହାପ୍ରଭୁଙ୍କର କାଳିଆ ରଥର ଜଣେ ପଣ୍ଡିତ ଥିଲେ, ସିଙ୍ଗାରୀ ମହାପ୍ରଭୁ କହିଲେ, ଏରେ ଏଠିକି ଆସିଲୁ, ଡାକିଲେ ପୁରୀ ଭାଷାରେ ଡାକିକିରି କହିଲେ। ମୁଁ କହିଲି ଆଜ୍ଞା, ଏଇ ଏଇଟା ନେ।
ଦେଲେ ମୋତେ ଗୋଟେ କ'ଣ ଫଳ ଦେଲେ, ଯେଉଁଟା ମା ସୀତାଙ୍କୁ ଦିଆଯାଇଥିଲା, ଯେଉଁ ଫଳଟା ଯେଉଁ ମା ସୀତାଙ୍କର, ସେ ଫଳଟା ଦେଲେ, ଖାଇଛି। ମୁଁ କହିଲି ଇଏ ଅଣ୍ଟୁନି ମୋତେ, ଇଏ ଗୋଟିଏରେ କ'ଣ? ପୁଣି ଆଉ ଥରେ ଆଉ ଜଣେ ଡାକିକିରି ମୋତେ ଦେଲେ। ଇଏ ସବୁଠାରୁ ବଡ଼ ଅନୁଭୂତି। ପୁଣି ଦେଲେ, ତିନି ରଥରୁ ତିନିଟା ମୋତେ ମିଳିଛି, ଛାଁକୁ ମିଳିଛି। ଆଉ କହିଲାଠାରୁ ଦେହ ଶୀତେଇ ପଡ଼ୁଛି। ଇଏ ହେଉଛି ରୁମ ଟାକୁରି ଉଠୁଛି। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଅନୁଭୂତି, ସବୁଠାରୁ ବଡ଼ ଅନୁଭୂତି ସେ ଗୋଟିଏ। ମୋତେ ଉପାସ କେବେ ସେ ଛାଡ଼ୁନାହାନ୍ତି। ଆଜି ବି ଆସିଲା ବେଳେ ମହାପ୍ରଭୁଙ୍କ ପାଖରେ ସେ ଅନୁଭୂତି କଲା। ଆଜି ଆସିବା ଭିତରେ ମୁଁ ଭାବୁଥିଲି, ମୁଁ ଏତେ ଭିଡ଼ରେ କେମିତି ଯିବି, ମହାପ୍ରଭୁ ଟିକେ ଏତିକି ଟିକେ ଦୟା କରନ୍ତୁନି। ଯାହା
ତମେ ପରା ହନୁମାନ, ଗୋଟେ ଡିଆଁ ମାରିଲେ ଯାଇକିରି ପାଟ ଅଗଣାରେ ପହଞ୍ଚ।
ମହାପ୍ରଭୁଙ୍କ ଆଗରେ ଏ କଥା କହିବାକୁ ନୁହଁ, ଚ୍ୟାନେଲ ଚାଲିଛି, ଲାଇଭ୍ ଚ୍ୟାନେଲ ଆଜ୍ଞା। ମୁଁ ଆସୁଛି, ଆମର ସେଠିକାର ଜଣେ IIC ସାହେବ ଦେଖିଲେ, କହିଲେ ଆପଣ ଏଠିକି ଆସିଛନ୍ତି ଆଜ୍ଞା। ସତ କଥା, ତା ବିନା ଅନୁମତିରେ, ଯଦି ଅନୁମତି ନ ହେବ ଆମେ ଏଠିକି ଆସିପାରିବୁନୁ। ଆଉ ତାର ନିଜ ସିଏ ଯଦି ଚାହିଁବ ମୋତେ ଏଇଠିକି ନେଇଆସିଛି, ମୁଁ ଆରାମସେ ଆସିଛି। ଏତେ ଭକ୍ତ, ଏତେ ଭକ୍ତ, ଏତେ ଭକ୍ତ, ଏତେ ଭିଡ଼, ଆଜି ଏତେ ଭିଡ଼ ତା ଭିତରେ ଆଣିଲେ ମୁଁ ନିଜେ ବି ଜାଣିପାରୁନି।
ଆଜି
ଆଜି ଏଇଠିକି ମୁଁ ପଳେଇ ଆସିଲି, ମାନେ ଏତେ ସମୟ ଠିଆ ଠିଆ ହେଇକିରି ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା, ସବୁବେଳେ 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 ନିତି ଆପଣଙ୍କର ସକାଳୁ ଖୋଲା ହେଇଛି, ଚାଲିଛି ଆମ ଘରେ ଏପର୍ଯ୍ୟନ୍ତ।
ଆଉ ବୋଉ ବି ଦେଖୁଛନ୍ତି କହୁଥିଲେ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମହାପ୍ରଭୁ, ଯାଅ ଯାଅ ବାବା, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ମା? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ ମା?
ରୁକ୍ମଣୀ ସାହୁ। ମୁଁ ଆସିଛି ଢେଙ୍କାନାଳ ଇନ୍ଦିପୁରରୁ।
ଢେଙ୍କାନାଳ ଇନ୍ଦିପୁର। ବଢ଼ିଆ ନାଁଟେ ରୁକ୍ମିଣୀ ସାହୁ। ଆମର ରୁକ୍ମିଣୀକୁ ମହାପ୍ରଭୁ ଚୋରି କରି ନେଲେ, ବଢ଼ିଆ କଥା ସେଠି ଆସିଛି, ମାନେ ରୁକ୍ମିଣୀ ପରିଣୟ କଥାରେ ନାଇଁ କି? ଧପଟେ ନପଟ କ'ଣ ଧପଟେ ଲମ୍ପଟେ ନେଇଣ ତାହାଙ୍କୁ ପରମ କପଟି ଶେଖର, ଝଟ କରି ଉଠି ଧଇଲା ଝଟତି କଟକ ଶୋଭିନୀର କର, ନିଶଙ୍କେ ନେଇ କଲା ଅଙ୍କ ବିହାରୀ, ନେଲା ହରି ହରି ହରିଣୀ ନେତ୍ରାଙ୍କୁ ବିହରି ଗଲା ଏଇ ହୁରି। ରୁକ୍ମିଣୀ ମା ପୂଜା କରିସାରିଲା ପରେ ଇଏ ଗୋଟେ, ଆଉ ଗୋଟେ ଆମର ଆଧୁନିକରେ ରୁକ୍ମିଣୀ ରୁକ୍ମିଣୀ ନା, ସେଇଟା ଭଲ କଥା ଅଛି ନା, ରୁକ୍ମିଣୀ ରୁକ୍ମିଣୀ, ସେଇଟା ରୁକ୍ମିଣୀ ବୋଲି ପୁରା କୁହାହେଇନି। ହଁ, ବଢ଼ିଆ କଥା। ଆମ ପିଲାମାନେ ସବୁ ଅଛି ଆଗେ ଆଗେ ଆସୁଥିଲା ସବୁ, ଟିଭି ଫିଭିରେ ଆସୁଥିଲା, ଶାଦି କେ ବାଦ କ୍ୟା କ୍ୟା ହୁଆ। ଆଉ ଯିବିନି ଆଗକୁ। ଆଚ୍ଛା ମା, ତମେ କୋଉଠୁ ଆସିଛ?
ମୁଁ ଢେଙ୍କାନାଳ ଇନ୍ଦିପୁର।
ଢେଙ୍କାନାଳ ଇନ୍ଦିପୁର। କ'ଣ ଅନୁଭୂତି ଅଛି?
ମୁଁ ଗଲା ବର୍ଷ ରଜରେ ଆସିଥିଲି।
ତମେ ଆସିଥିଲ ତ ଆମର କ'ଣ ହେଇଗଲା? ତମେ ସବୁଦିନ ଆସୁନ? ମୁଁ ଗଲା ବର୍ଷ ରଜରେ ଆସିଥିଲି। ସବୁଦିନ ଆସ, କେହି ତ ମନା କରୁନାହାନ୍ତି। ତମେ ଆସୁନ, ଏଡ଼େ ବଡ଼ ମନ୍ଦିର ପଡ଼ିଛି, ଚାରିଦ୍ୱାର ଖୋଲା ଅଛି, ଯେତେବେଳେ ଆସିବ ମହାପ୍ରଭୁଙ୍କୁ ଦର୍ଶନ କରିବ। ଦର୍ଶନ କରିପାରିଲନି କି ସେଦିନ?
ବହୁତ ବଢ଼ିଆ ଦର୍ଶନ କରିଥିଲି। ଆଉ ମୋ ଦେହ ପୁରା କୁଣ୍ଡେଇ ହେଇକି ପୁରା ଫୁଲି ଯାଉଥିଲା, ଏମିତି ଫୁଲି ଯାଉଥିଲା ଯେ 6 ମାସ 7 ମାସ କାଳ ମୁଁ କୁଣ୍ଡେଇ।
କେବେ ଏ ଆସିଲା ପରେ?
ନାଇଁ ନାଇଁ, ହେଇନଥିଲା। ମୁଁ ପ୍ରଭୁଙ୍କ ପାଖକୁ ଆସିନଥିଲି।
ଆସିନଥିଲ? ଆଚ୍ଛା, ହଁ।
18 ବର୍ଷ ତଳେ ଆସିଥିଲି। ବାହାଘର ହେଉଛି 18 ବର୍ଷ ତଳେ ସ୍ୱାମୀଙ୍କ ସାଙ୍ଗରେ ଆସିଥିଲି।
ବାହାଘର ତଳେ 18 ବର୍ଷ ପରେ। ଆଉ ଦେଖିଲ, शादी के बाद क्या क्या हो ना, जगन्नाथ जी का दर्शन हुआ।
ଆସିଥିଲି, ମୋ ଦେହ ଯେଉଁ କୁଣ୍ଡେଇ ହେଉଥିଲା, ସେଇ ଏମିତି ଫୁଲି ଯାଉଥିଲା, ବଟିକା ମାନେ ସପ୍ତାହେ ଖାଇସାରିଲା ପରେ ବି ମୁଁ ପୁଣି ଫୁଲି ଯାଉଥିଲା। ମୁଁ ଏମିତି ପ୍ରଭୁଙ୍କୁ ଦିନେ ମୋ ସାଙ୍ଗକୁ କହିଲି, ମୁଁ ଆଉ ଭଲ ହେବିନି, ଆଉ ମୋ ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ମୁଁ ଆଉ ଭଲ ହେବିନି, ମୁଁ ପ୍ରଭୁ ମଲେ ଆଉ ପ୍ରଭୁଙ୍କ ପାଖକୁ ଯିବି, ମୁଁ ଏମିତି କହିଥିଲି। ମୁଁ ମୋ ସ୍ୱାମୀ ତାପରେ ଡାକିଥିଲେ ମୋତେ, ଡାକିଥିଲେ ସେଇ ବେଳକୁ, ରଜ ବେଳକୁ ଡାକିଥିଲେ ଯେ ମୁଁ ଆସିଥିଲି। ଆଉ ମନେ ମନେ ଭାବିଥିଲି, ପ୍ରଭୁ ଯଦି ଆଜ୍ଞା ଦେବେ 22 ପାହାଚରେ ଗଡ଼ିବି, ମୋ ଦେହର ରୋଗ କିନ୍ତୁ ଏଇଠି ଛାଡ଼ିକି ଯିବି। କିନ୍ତୁ ମୁଁ ସେଇଟା ହିଁ କଲି। ମୁଁ 22 ପାହାଚରେ ଯେତେବେଳେ ପାଦ ଦେଇକି ଆସିଲି, ପଛରୁ ମୋତେ ଜଣେ ନନା ଡାକିଲେ, ମାରେ ଏଠି ଯାଉଛୁ ଭାରି, ପାହାଚରେ ଗଡ଼ିକି ଯା। ମୁଁ କହିଲି ଜୟ ଜଗନ୍ନାଥ, ପ୍ରଭୁ ମୋତେ ଆଜ୍ଞା ଦେଲେ। ଆଉ ମୁଁ ସେଇଠି ଗଡ଼ିଥିଲି। ଆଉ ତାପରେ ଯାଇକି ଆଉ ଔଷଧ ଖାଇନଥିଲି, ଔଷଧକୁ ଫୋପାଡ଼ି ଦେଲି, ଆଉ ଔଷଧ ଖାଇନଥିଲି। ସେଇଦିନଠୁ ମୋ ଦେହ ପୁରା କୁଣ୍ଡାଇବା ବନ୍ଦ ହେଇଗଲା। ମୁଁ ଆଉ ମେଡ଼ିକାଲ ଯାଇନଥିଲି। ସେଇଦିନଠୁ ମୁଁ ପୁରା ଆରୋଗ୍ୟ ହେଇଗଲି, ମୋ ଦେହ ମୁଣ୍ଡ ପୁରା ଫୁଲା କମିଗଲା। ସେଇଦିନଠୁ ମୁଁ ମହାପ୍ରଭୁଙ୍କୁ ବହୁତ ମାନେ। ଆଉ ମୋ ସ୍ୱାମୀ ତ ସବୁ ସଂକ୍ରାନ୍ତିରେ ଆସନ୍ତି, ସବୁ ମାସରେ ଆସନ୍ତି, କିନ୍ତୁ ମୁଁ ବହୁତ ମାନେ। ଆଉ ରାତି 4ଟାରୁ ଉଠିଲେ ଆଗେ ମହାପ୍ରଭୁଙ୍କୁ ଦର୍ଶନ କରିକି ତାପରେ ମୋ ନିତ୍ୟକର୍ମ ଆରମ୍ଭ କରେ। କିନ୍ତୁ ମହାପ୍ରଭୁଙ୍କୁ ମୋ ଉପରେ ବହୁତ ମୋର ଭରସା ଅଛି। ଏବେ
ମହାପ୍ରଭୁଙ୍କ ଉପରେ ବହୁତ ଭରସା ଅଛି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବେ ଜୟ ଜଗନ୍ନାଥ କୁହନ୍ତୁ, ପ୍ରଭୁଙ୍କୁ ସବୁବେଳେ ଭରସା ରଖନ୍ତୁ, ନିଶ୍ଚୟ ତମ ରୋଗ ଦୁଃଖ ଭଲ ହବ, ଏଇଆ କହି।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ରାତି 4ରୁ ସାର୍ ସବୁବେଳେ ଦେଖେ, କିନ୍ତୁ ଆଗେ ଦର୍ଶନ ତାଙ୍କୁ କଲେ, ଆଗେ ଦର୍ଶନ ତାଙ୍କୁ କଲେ, ତାପରେ ଯାଇକି ମୋ ନିତ୍ୟକର୍ମ ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ପ୍ରସନ୍ନ କୁମାର ଗିରି, ଘର କେନ୍ଦ୍ରାପଡ଼ା। ମୁଁ ଗୋଟିଏ ଛୋଟିଆ ସେବକ ପ୍ରଭୁଙ୍କର, ଯେଉଁ ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିର, ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରର ମୁଁ ଜଣେ ଜଗନ୍ନାଥଙ୍କର ଛୋଟ ସେବକ। ଆଜି ଭଗବାନଙ୍କର ଡୋରି ଲାଗିଲା, ଆଉ କିଛି ମାନେ ଆଗରୁ କୌଣସି ଯୋଜନା ନଥାଇ ଆଉ ଆଜି ଗୋଟେ ମୋ ପାଇଁ ମଧ୍ୟ ଖୁସିର ମୁହୂର୍ତ୍ତ। ଏଇ ପୁରୀ ମାଟିରୁ ମୋ ପୁଅକୁ ମୁଁ 16 ବର୍ଷ ପୂର୍ବରୁ ପାଇଥିଲି ମେଡ଼ିକାଲରୁ। ଆଜିର ତିଥି, ଆଜିର ବାର, ଆଜିର ଯେଉଁ ସଂକ୍ରାନ୍ତି ତିଥି, ଏଇ ଦିନ ମୋ ପାଖକୁ କୋଳମଣ୍ଡନ କରିଥିଲା। ଯାହା ହଉ, ସେଇ କୃପାରେ ଆଜି ସେଇ ଜନ୍ମଦିନ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ଆଉ ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମରେ ଭଗବାନଙ୍କର ଯାହା ହଉ ବହୁତ ଆଶିଷ, କିଛି କହିବାର ସୁଯୋଗ ମିଳିଲା। ଜଗନ୍ନାଥଙ୍କର ଅନୁଭୂତି କହିବା ତ ଆମ ପାଇଁ ବହୁତ ଦୁଃସାଧ୍ୟ କହିଲେ ଚଳେ। କ'ଣ ବା ପ୍ରଭୁଙ୍କ ବିଷୟରେ ଆମେ କହିବୁ, ଆମେ ସାମାନ୍ୟ ସେବକ।
ନାଇଁ, କଥା ଏଠି ହେଲା, ଆପଣଙ୍କ ଘରଟା କୋଉଠି କହିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଘର, ପୁରୀରୁ ପୁଅକୁ ପାଇଲେ, କଥାଟା କିଛି ବୁଝି ହେଲାନି।
ଆଜ୍ଞା, ପୁରୀରେ କ'ଣ କି 2008 ମସିହାରେ ଗୋଟେ ବଡ଼ ଧରଣର ବନ୍ୟା ହେଇଥିଲା, ଯେଉଁ ସମୟରେ କି ଆମର ଘରର 3 ଫୁଟ ଭିତରେ ବି ମଧ୍ୟ ପାଣି ହେଇଥିଲା। ମୋର ପିଇସି ମାଆଙ୍କ ଘର ହେଉଛି ପୁରୀ। ସେଇ ସମୟରେ ମୋ ସାନ ଭାଇ ବହୁ କଷ୍ଟରେ, ଆପଣଙ୍କର 23 ପୁର ପାଖରେ ମଧ୍ୟ ଘାଇ ହେଇଥିଲା, ବହୁ କଷ୍ଟରେ ମୋ ମିସେସ୍କୁ ଯାଇକି ପୁରୀ ଆଣିକିରି ଆସିଥିଲେ। ବାଟରେ ବହୁ ଝଡ଼ଝଞ୍ଜା ପରେ ସେ ଏଇ ପୁରୀରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିଲେ। ସେଇ କାରଣରୁ ମୁଁ କହିଲି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ପୁଅଟିକୁ ପାଇଥିଲି। ଆଜି ହେଉଛି ସେଇ ଦିନ। କେବେ ବି ମଧ୍ୟ ସେଇ ରବିବାରେ ସଂକ୍ରାନ୍ତି ସେଇ ଦିନ ଆସିନଥିଲା, ଆଜି ସେଇ ଦିନଟା ଆସିଛି। ସେଇଥିପାଇଁ ମୁଁ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି।
ସେଦିନ ରବିବାର ଥିଲା, ସଂକ୍ରାନ୍ତି ବି ଥିଲା।
ଆଜ୍ଞା।
ଆଚ୍ଛା।
ତାରିଖ ମଧ୍ୟ ଥିଲା, 16 ତାରିଖ ଥିଲା, 16 ନଭେମ୍ବର।
16 ନଭେମ୍ବର ଥିଲା, ନାଇଁ କି? ଯୋଉଟା ଭଲ ଯୋଗ ପଡ଼ିଛି। ଆଚ୍ଛା, ଆଜିର ଦିନରେ ତ ପୁଅକୁ ନେଇକି ଆସିବା କଥା।
ନା ଆଜ୍ଞା, ଠିକ୍ କଥା ଆପଣ କହିଲେ, କିନ୍ତୁ ଆଜିର ହେଉଛି ଏଇ ଯେଉଁ ତିଥି, କିନ୍ତୁ ପୂର୍ବରୁ ଗତ ରବିବାର ଥିଲା ପୁଅର ଜନ୍ମଦିନ। ପୁଅ କଲେଜରେ ପଢ଼ୁଛି ତ, ସେଥିପାଇଁ ତାକୁ ଟିକେ ଆଣି ହେଲାନି।
ଗତ ରବିବାର ପୁଣି କେମିତି ହେଲା?
ଆଜ୍ଞା।
ଆପଣ ତ କହୁଛନ୍ତି ଆଜିର ଦିନ, ତାରିଖ, ବାର ସବୁ ଏକାଠି ପଡୁଛି, ଗତ ରବିବାର କେମିତି?
ହଁ, ଯୋଉଟା କହୁଛନ୍ତି ଆପଣ ତାରିଖ ରବିବାର, କାହିଁକିନା ସଂକ୍ରାନ୍ତି କଳା ଆମର ଧରା ନେଇଥିଲା, ଆମର ତିଥି ଧରାଯାଇଥିଲା। ତେଣୁ ତିଥି ହିସାବରେ।
ତିଥି ହେଲେ ତ ସଂକ୍ରାନ୍ତିର ତିଥି ନାହିଁ। ଆପଣ ତ ସଂକ୍ରାନ୍ତିରେ ଜନ୍ମ ହେଇଛି ବୋଲି ପୁଅକୁ କହୁଛନ୍ତି।
ତିଥି ନାଇଁ, ଆପଣ ଯୋଉ କହୁଛନ୍ତି ଠିକ୍, କିନ୍ତୁ 16 ନଭେମ୍ବର 2000 ମସିହାରେ ଯେଉଁ ଜନ୍ମ ହେଇଥିଲା ପୁଅ, ସେଦିନ ରବିବାର ଥିଲା, ସଂକ୍ରାନ୍ତି ଥିଲା, ସବୁ ଆଜିର ତିଥି। କିନ୍ତୁ ଆମର ଘରେ କ'ଣ ପାଇଁ ମୁଁ ତ କୋଉ ତା ନିୟମ ଜାଣିନି, କିନ୍ତୁ ସେ ତିଥିରେ ପଡ଼ିଛି, ଗତ ଇଏରେ ପଡ଼ିଥିଲା ଜନ୍ମ।
ମାନେ ସେଦିନ ସଂକ୍ରାନ୍ତି ନଥିଲା ନା? ହେଲାନି। ଆପଣ ଯଦି ଘରେ ତିଥିକି ଧରିକି ନିଶ୍ଚିତ ଭାବରେ ଆମେ ଜନ୍ମଦିନ ପାଳନ କରୁଛୁ। ତିଥି ଯଦି ସଂକ୍ରାନ୍ତି ଥିବ, ତାହେଲେ ଆଜି ତାର ଜନ୍ମଦିନ। ଆପଣ କହୁଛନ୍ତି ଗତ ରବିବାର ଥିଲା।
ହଁ, ସେଟା ସଂକ୍ରାନ୍ତିରେ, ସଂକ୍ରାନ୍ତି ଯେଉଁଦିନ ପଡ଼ିଥିଲା, ସେ ସମୟର ସଂକ୍ରାନ୍ତିରେ ଚତୁର୍ଥୀ ତିଥି କ'ଣ ଥିଲା?
ଚତୁର୍ଥୀ ତିଥି ଥିଲା। ଆଚ୍ଛା।
ସଂକ୍ରାନ୍ତିରେ ଚତୁର୍ଥୀ ତିଥି ପଡ଼ିଥିଲା।
ନାଇଁ, ଚତୁର୍ଥୀ ତିଥି ସଂକ୍ରାନ୍ତିରେ, ମାନେ ଚତୁର୍ଥୀ ତିଥିରେ ସଂକ୍ରାନ୍ତି ପଡ଼ିଥିଲା, ସେଇ ହିସାବରେ ସେ ପାଳନ କରୁଛନ୍ତି।
କିନ୍ତୁ ଏଇଟା ଦିନଟା ଆଜି ସମ୍ବନ୍ଧ ତାରିଖ ବାର ସବୁ ସମାନ ଆସୁଛି, ଏଇଟା ହେଉଛି।
ଆଜି ଯେମିତି ଏକାଦଶୀ, ଏକାଦଶୀରେ ସଂକ୍ରାନ୍ତି ପଡ଼ିଛି, ଆପଣ ସଂକ୍ରାନ୍ତିକୁ ନ ଧରି ତିଥିକି ଧରିଛନ୍ତି। ତେଣୁ ସେ ହିସାବରେ ଆପଣ ଜଗିଛନ୍ତି ଯେ ରବିବାର 16 ତାରିଖ ତିଥିକି ଚତୁର୍ଥୀ ତିଥି, ଚତୁର୍ଥୀ ତିଥି। ଆଉ ସଂକ୍ରାନ୍ତି କାହିଁ ଧରିବେ? ଆଉ ସଂକ୍ରାନ୍ତି ଜନ୍ମ ବାର ବୋଲି ଆଉ କହିବାର, ଜନ୍ମ ବାର ତିଥି ରହିଲା, ଆଉ କ'ଣ? ଚାଲନ୍ତୁ, ଠିକ ଅଛି, ଯାହା ହେଲା। ତେବେ ଯାଅ, ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଗୋଟେ ମାନେ ସନ୍ତାନ ସେ ପାଇଛନ୍ତି। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ସମସ୍ତଙ୍କୁ ବାର୍ତ୍ତା କ'ଣ, ସମସ୍ତେ ଯେଉଁ ଆମର ମୃଗନାଭି ଭଳିଆ କସ୍ତୁରୀ ପାଳି ଆମରି ପାଖରେ ପ୍ରଭୁ ଅଛନ୍ତି। ଆମମାନଙ୍କର ସୌଭାଗ୍ୟ, ଆମେ ଭାରତବର୍ଷର ହିନ୍ଦୁ ସନାତନ ଧର୍ମରେ ଜଗନ୍ନାଥ କ୍ଷେତ୍ରରେ ଯେଉଁ ବଡ଼ ଠାକୁର ଅଛନ୍ତି, ଆମେ ତାଙ୍କରି ଛତ୍ରଛାୟା ଜନ୍ମ ନେଇଛେ। କିନ୍ତୁ ତାଙ୍କୁ ଧରିଲେ ଜୀବନରେ କୌଣସି ବି ବିପଦ କେବେ ଆସିବ ନାହିଁ, ଏ ବି ମଧ୍ୟ ମୋର ଅନୁଭୂତି ଅଛି। ଆଉ ଭଗବାନ ନିଜେ ଭକ୍ତର ସାଥେ ସାଥେ ସବୁ ସମୟରେ ଥାଆନ୍ତି, ଭକ୍ତକୁ ସବୁ ସମୟରେ ସେ ଉଦ୍ଧାର କରନ୍ତି। ଏ ଅନୁଭୂତି ମଧ୍ୟ 2015 ମସିହାରେ ମୋର ଆସିଛି। କାହିଁକିନା ଯେଉଁ ସମୟରେ ନବକଳେବର ହେଇଥିଲା, ମୁଁ ଆମର ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରୁ ଦୈତାପତି ରୂପରେ ଦାରୁ ସଂଗ୍ରହରେ ଯାଇଥିଲି। ସେହି ସମୟରେ ଆସିବା ସମୟରେ ପୂର୍ବ ରାତିରେ ମୋର ଏଭଳି ପରିସ୍ଥିତି ଆସିଲା ଯେ ମୁଁ ଦାରୁ ସଂଗ୍ରହ ପାଇଁ ଯାଇପାରିବି ନାହିଁ।
କିନ୍ତୁ ମୋର ମିସେସ୍ କହିଲେ, ନାଇଁ, ଯାହା ହଉ ବି ତୁମେ ଦାରୁ ସଂଗ୍ରହରେ ଯାଅ। ମୁଁ ପଳେଇଲି। ଏହି ସମୟରେ ମୋର ଜଣେ ନିକଟତମ ସମ୍ପର୍କୀୟ ପାରଳା ଖେମୁଣ୍ଡିରୁ ଆମ୍ବୁଲାନ୍ସରେ ଆସିଲେ ଭୁବନେଶ୍ୱର ଆଦିତ୍ୟ କେୟାର ହସ୍ପିଟାଲକୁ, ଯେଉଁଦିନ କି ସେ ଜାଗାରେ ଷ୍ଟ୍ରାଇକ୍ ଥିଲା, କୌଣସି ଡକ୍ଟରଙ୍କର ଅନୁପସ୍ଥିତ ଥିଲେ, କୌଣସି କାର୍ଯ୍ୟ ହୋଇପାରିବା କଥା ନୁହଁ। କିନ୍ତୁ ଦୀର୍ଘ 17 ବର୍ଷ ତଳର ଜଣେ ଭାଇ, ମିସେସ୍ଙ୍କର ସମ୍ପର୍କୀୟ, ସିଏ ମିସେସ୍କୁ ଚିହ୍ନି ପାରି ହଠାତ୍ ନିଜ ପରିଚୟ ଦେଇ ପଚାରିଥିଲେ ଯେ ତୁମେ କ'ଣ ପାଇଁ ହସ୍ପିଟାଲ ଆସିଛ? ସେ କହିଲେ କି ମୋ ମାଆଙ୍କର ଏ ଅସୁବିଧା, ମୋ ମାଆଙ୍କୁ ନେଇକରି ଆସିଛି। ତେଣୁ ସେ କହିଲେ, ହଉ ଠିକ୍ ଅଛି, ଯେତେ ଷ୍ଟ୍ରାଇକ୍ ଥିଲେ ବି ବ୍ୟସ୍ତ ହେବାର ନାହିଁ, ମୁଁ ତୋର ଯାହା ଯାହା କାମ କରିବା କଥା କରିବି। ଆଉ ସେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ ଆଉ ମାଆଙ୍କର କାମ ହେଇଥିଲା। ଭଗବାନଙ୍କ ଦୟାରୁ ମାଆଙ୍କର କୌଣସି ସମସ୍ୟା ମଧ୍ୟ ସେଠି ମାନେ ପ୍ରମାଣିତ ହୋଇନଥିଲା ବା କୌଣସି ଟେଷ୍ଟରେ ବାହାରି ନଥିଲା। କିନ୍ତୁ ସେଇଠି ଚିନ୍ତା କଲି, ନିଜର ସମ୍ପର୍କୀୟମାନେ ଯେତେବେଳେ ଦୂରେଇ ଦିଅନ୍ତି, 17 ବର୍ଷର ଜଣେ ସମ୍ପର୍କୀୟ ସିଏ ଦୂରରୁ ଦେଖି ଚିହ୍ନି ଆସି ଆମକୁ ସାହାଯ୍ୟ କରିବା, ଏଇଟା ଭଗବାନ। ମୁଁ ଯେତେବେଳେ ଭଗବାନ କାର୍ଯ୍ୟରେ ଗଲି, ଭଗବାନ ଆସି ଏ କାର୍ଯ୍ୟ କଲେ ବୋଲି ମୋତେ ଉଦ୍ବୋଧ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରଥମ କାମ ସକାଳରୁ ଉଠିଲେ, ଆପଣ ବିଶ୍ୱାସ କରିବେ କି ନାହିଁ, ମୋର ପ୍ରଥମ କାମ ହେଉଛି ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଲଗେଇ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କି ମା ନାଁ କହିଲେ? ସିଧା ଦେଖନ୍ତୁ, ସିଧା ଦେଖନ୍ତୁ।
ଶୈଳବାଳା ନାୟକ, ମୟୂରଭଞ୍ଜ ଉଦଳା, ମୟୂରଭଞ୍ଜ ଉଦଳାରୁ।
ମୟୂରଭଞ୍ଜ ଉଦଳା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି, ମୋର ପୁଅ ହେଉନଥିଲା, ଠାକୁରଙ୍କ ଦୟାରୁ ପୁଅ ହେଇଛି। ଆଜି 5 ବର୍ଷରେ ହେଇଛି। ଆଉ ଯାଉ ଆଜି ତାର ମାନସିକ ପୂରଣ ହେଲା। ଆଉ ମୁଁ ଏମିତି 24 ଏକାଦଶୀ କରେ, ଆଉ ଏକାଦଶୀରେ ଯାଉ ଆଜି ଠାକୁରଙ୍କର କୃପା ଡୋରି ଲାଗିଛି, ଆଜି ମୁଁ ତାଙ୍କୁ ଦର୍ଶନ କଲି। ଆଉ ଆଜି ମୋର ଆତ୍ମା ଶାନ୍ତି, ମାନେ ଠାକୁରଙ୍କୁ ଦର୍ଶନ କରିଛି। ଆଉ ଠାକୁରଙ୍କର କୃପା ବହୁତ ଆମ ଉପରେ ଅଛି। ଆଉ ଏମିତି ସବୁବେଳେ ଡୋରି ଲଗେଇଥାନ୍ତୁ, ଆମେ ତାଙ୍କୁ ସବୁବେଳେ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜ୍ୟୋତ୍ସ୍ନାରାଣୀ କବାଟ, ବାଲେଶ୍ୱର ନୀଳଗିରି, ବ୍ରହ୍ମପୁର।
ବାଲେଶ୍ୱର ନୀଳଗିରି ବ୍ରହ୍ମପୁର। ନୀଳଗିରି ପାଖରେ ଗୋଟେ ବ୍ରହ୍ମପୁର ଗୋଟେ ଗାଁ।
ରାଜବ୍ରହ୍ମପୁର।
ରାଜବ୍ରହ୍ମପୁର ନା ବ୍ରହ୍ମପୁର, ବ୍ରହ୍ମପୁର ସେଠି ଅଛି। ତମ ଗାଁ ନା ରାଜବ୍ରହ୍ମପୁର? ଇଏ ଗୋଟେ ଭଲ ରାଜବ୍ରହ୍ମପୁର। ଆଚ୍ଛା ହଉ, ନୀଳଗିରି ଜଗନ୍ନାଥଙ୍କ ମନ୍ଦିର ଅଛି?
ଆଜ୍ଞା।
ନୀଳଗିରିରେ ମନ୍ଦିର?
ତୃତୀୟ ପୁରୀ ପରା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ ବହୁତ ଥର ବାଇଟ୍ ଦେବାକୁ ଆସିଲିଣି, ମୁଁ ବହୁତ ଅନୁଭୂତି କହିଛି, କିନ୍ତୁ ମୁଁ ଏବେ ଯେଉଁ ଅନୁଭୂତିଟା କହିବି, ବର୍ଷ ତଳର ଅନୁଭୂତି କହିବି। ମାନେ ମୁଁ ଘରକୁ ଫେରୁଥିଲି, ମୋ ଘରକୁ ଫେରିବା ସମୟରେ ଗୋଟେ ଜଙ୍ଗଲ ପଡ଼େ, 7 କିଲୋମିଟର ହେବ ଜଙ୍ଗଲଟା। ଥରେ ରାତି 7ଟା ବେଳେ ସାହସ କରିକି ପଶିଯାଇଛି ଜଙ୍ଗଲ ଭିତରକୁ, କିନ୍ତୁ ଭିତରକୁ ପଶି
ରାତି 7ଟା ବେଳେ ଜଙ୍ଗଲକୁ ଯିବା କ'ଣ ଦରକାର ଥିଲା?
ଘରକୁ ଯାଉଥିଲି ସ୍କୁଲ।
କୋଉଠୁ? ସ୍କୁଲରୁ। ଆଚ୍ଛା, ଶୀତ ଦିନ ଥିଲା?
ଆଜ୍ଞା, ଶୀତ।
ସ୍କୁଲ ଛୁଟି ହେଲା ବେଳକୁ ଅନ୍ଧାର ହେଇଯାଏ।
କାମ ଥିଲା, ଫେରିଲା ବେଳକୁ ରାତି ହେଇଯାଇଛି।
ତାହେଲେ ସ୍କୁଲ ସହିତ ସ୍କୁଲରୁ ବାଲେଶ୍ୱର ଯାଇଥିଲେ। ହଁ, ସେୟା କହୁନାହାନ୍ତି, ନହେଲେ ସ୍କୁଲରୁ ଫେରିଲା ବେଳକୁ ଏତେ ତ ରାତି ହବନି, ହଁ ସନ୍ଧ୍ୟା ହେଇ ଆସିବ। ସ୍କୁଲରୁ ବାଲେଶ୍ୱର, ନୀଳଗିରିରୁ ବାଲେଶ୍ୱର ମାନେ। ଆଚ୍ଛା ହଉ, ତାପରେ କ'ଣ ହେଲା?
ମୁଁ ଯେତେବେଳେ ଜଙ୍ଗଲ ଭିତରକୁ ପଶିଯାଇଛି, ପୁରା ଧୂଆଁ କୁହୁଡ଼ି, ଶୀତ ଦିନ ଆଉ ବର୍ଷା ହେଇଯାଇଛି, ସେ ଯେଉଁ ଶବ୍ଦ ମୋତେ ବହୁତ ଜୋରସେ ମାନେ ଡର ଲାଗିଛି। ମାନେ 1 କିଲୋମିଟର ଯେତେବେଳେ ପଶିଯାଇଛି, ମୁଁ ଭିତରକୁ ମାନେ ପଛକୁ ଫେରି ପାରୁନି କି ଆଗକୁ ବି ଯାଇପାରୁନି। ସେଇଠି ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାସ୍ତା ଦେଖାଯାଉଥାଏ ନା?
ନା।
ରାସ୍ତା ବି ଜାଣିପାରୁନଥାଅ?
କିନ୍ତୁ ମୋ ଗୋଡ଼ ବି ଭାଙ୍ଗିଥିଲା, ମୁଁ ଡରୁଛି ବି ଚଲେଇବା ପାଇଁ। ତାପରେ ମୁଁ ସେଇଠୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ମାନେ ରାସ୍ତା ପାରଉଥାଏ। ହଠାତ୍ ଦେଖିଲି ଗୋଟେ ଚାରି ଚକିଆ ସେ ଗାଡ଼ି ମାନେ ଜଙ୍ଗଲ ଭିତରୁ ଆସିଲା ପଛ ଆଡ଼ୁ। ସିଏ କିନ୍ତୁ ଜମା ସେ ଗାଡ଼ି ଆଗକୁ ଗଲା ନାହିଁ, ମୋ ପଛେ ପଛେ ଚଲେଇଲେ। ତାପରେ ମୁଁ ଯେତେବେଳେ ଜଙ୍ଗଲଟା ପାରି ଆଉ ହାଫ୍ କିଲୋମିଟର ଅଛି, ସେ ଗାଡ଼ି ହଠାତ୍ ଆଗକୁ ପଳେଇଲା। ମୁଁ ସେତେ ପର୍ଯ୍ୟନ୍ତ କିଛି ଭାବିନି, ମାନେ ଗୋଟେ ସାହସ କରିକି ଚାଲିଛି। ଯେତେବେଳେ ସେ ଗାଡ଼ି ମୋ ଆଗକୁ ପାରିଲା, ତାପରେ ସାଙ୍ଗେ ସାଙ୍ଗେ କିଛି ସମୟ ପରେ ଦେଖିଲି ସେ ଗାଡ଼ିର ଆଉ କୌଣସି ଲାଇଟ୍ ମୁଁ ଦେଖିପାରିଲି ନାହିଁ। ତାପରେ ମୋର ହଠାତ୍ ମନେ ପଡ଼ିଗଲା ଯେ ମୁଁ କାଳିଆକୁ ଯେଉଁ ଡାକୁଥିଲି, କାଳିଆ ବୋଧେ ମୋତେ ସାହାଯ୍ୟ କରିବା ପାଇଁ ମୋ ପଛେ ପଛେ ହିଁ ଆସିଥିଲେ। ମାନେ ଏଭଳିଆ ଅନୁଭୂତି ମୁଁ କେବେ ବି ମାନେ ଜୀବନରେ ପାଇନି।
କାହିଁକିନା ଜଙ୍ଗଲ ଭିତରେ ରାସ୍ତା ନ ପାଇବା, ଚାରିପଟେ ଗଛପତ୍ର, ପୁଣି ଅନ୍ଧାର ରାତି, ଶୀତ ଦିନ, କୁହୁଡ଼ି। ଆଚ୍ଛା ହଉ, ଯାଉ, ଇଏ ଗୋଟେ ବଡ଼ ଅନୁଭୂତି। କ'ଣ
ଯାଇକି ଘର ପାଖରେ ବି କହିଲି, ମୁଁ କହିଲି ବାପା ଜାଣିଛ ନା ଆଜି ଏମିତି ହେଇଛି? ନା ହଉ ତାହେଲେ ଜୟ ଜଗନ୍ନାଥ ଟିଭିରେ ଯାଇକି କହିବୁ ଆଉ ତୋ ଅନୁଭୂତି ଆଉ।
ହେଲା, ବଢ଼ିଆ ପାଠ ହେଲା, ଆଉ ସମସ୍ତେ ଶୁଣିଲେ, ଘରେ ମତେ କହିଲୁ, ସମସ୍ତଙ୍କୁ କହିବୁ।
ଅନୁଭୂତି। ଆଉ ଗୋଟେ କଥା କହୁଛି, ବର୍ଷେ ତଳେ ଆସିଥିଲି, ମୋ ସାନ ଭାଇର ବାହାଘର ହେଇନଥିଲା। ମୋ ବୋଉ କାଳିଆଙ୍କୁ ବହୁତ ଭଲ ପାଏ ଆଉ ସେ କାଳିଆଙ୍କୁ ବହୁତ ଡାକୁଥିଲା। ତାପରେ ଆମେ ଚାକିରିଆ ଝିଅ କରିବାନି ବୋଲି କହୁଥିଲୁ। ଆମର କିନ୍ତୁ ସବୁ କ୍ୟାଣ୍ଡିଡେଟ୍ ଯାକ ଚାକିରିଆ ଝିଅ ଆସୁଥିଲେ। ଆମେ ଖୋଜୁଥିଲୁ +2 କି +3 ପଢ଼ିଥିବା ଝିଅ। ତାପରେ ମୁଁ କାଳିଆଙ୍କୁ ଗୋଟେ ବାନା ଦେବି ବୋଲି କରିଥିଲି, ମାନେ ମାନସିକ। ତାପରେ ଏବେ ବି ସେ ବୋହୂ ଆମ ସହିତ ଆସିଛି, ଚାହିଁଲେ ମୁଁ ଦେଖେଇ ପାରିବି ଯେ ବହୁତ ସୁନ୍ଦର ବୋହୂଟା ଆମକୁ ଦେଇଛନ୍ତି କାଳିଆ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ। ରାତି 4:30ରୁ ବୋଉ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଏ, ଜୟ ଜଗନ୍ନାଥ ଟିଭି ହିଁ ଖୋଲିକି ମାନେ ଦେଖିକି ସେ ମର୍ଣ୍ଣିଂ ୱାକ୍ ଯାଏ ଆଜ୍ଞା। ଆମର ମାନେ ସକାଳୁ ଚାଲିଥାଏ, ରାତି ମାନେ ଯେମିତି 10ଟା 11ଟା ପର୍ଯ୍ୟନ୍ତ ବି ଜୟ ଜଗନ୍ନାଥ ଟିଭି ଚାଲିଥାଏ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଯଶବନ୍ତ କୁମାର ସାହୁ, ଆମ ଘର ନିଆଳି, ଆମେ ରହୁଛୁ କଟକରେ। ଆସିଥିଲି ମନ୍ଦିର, ନାନୀର ବାହାଘର ଥିଲା।
ଘର ନିଆଳି, କୋଉ ଜିଲ୍ଲା?
ଆମର ନିଆଳିରୁ 1 କିଲୋମିଟର ଗାଁ ଭିତରକୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଉଛି,
ଖୋର୍ଦ୍ଧା ଜିଲ୍ଲାରେ ଯାଉଛି ନିଆଳି? ଖୋର୍ଦ୍ଧା ଜିଲ୍ଲାରେ?
ନିଆଳି କଟକରେ ଯାଉଛି, ତା ଭିତରୁ।
ଓ, ନିଆଳି କଟକରେ ଯାଉଛି, କିନ୍ତୁ ତମ ଘରଟା ଖୋର୍ଦ୍ଧା ଜିଲ୍ଲାରେ?
ଖୋର୍ଦ୍ଧାରେ ଯାଉଛି, 1 କିଲୋମିଟର ଘର ପଛକୁ, ମାନେ ନିଆଳି ଭିତରେ।
ତମ ଘରଟା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି ତ ତମ ଜିଲ୍ଲା ଖୋର୍ଦ୍ଧା ଆଉ।
ଆଜ୍ଞା।
କଟକରେ ରହୁଛ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଏଇ ବର୍ଷ ମୁଁ ରଥଯାତ୍ରାକୁ ଆସିଥିଲି। 2015 ମସିହାରେ ରଥଯାତ୍ରା ଆସିଥିଲି। ସେତେବେଳେ ବସିକି ନଙ୍ଗୁଳିଆ ବାବା ମଠରେ ଦେଖୁଥିଲି ଆଉ ତଳକୁ ଓହ୍ଲେଇ ନଥିଲି। ତ ସେଠି ଉପରେ ବସି ଦେଖିଲି। କିନ୍ତୁ ଏ ବର୍ଷ କ'ଣ ହେଇଛି, 2025 ମସିହାରେ ମୁଁ ଆସିଥିଲି ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ଦେଖିବାକୁ ଆସିଲି, ବଳଭଦ୍ରଙ୍କ ରଥ ଛୁଇଁଲି, ତ ଭିଡ଼ ଥିଲା। ଯେତେବେଳେ ସୁଭଦ୍ରାଙ୍କ ରଥ ଛୁଇଁବାକୁ ଗଲି, ଛୁଇଁ ମାନେ ଦଉଡ଼ିଟା ତଳେ ପଡ଼ିଯାଇଥିଲା। ମୁଁ ସେ ଭିଡ଼ ଭିତରେ ଫସି ଯାଇଥିଲି। ଯେତେବେଳେ ଚକା ଭଉଁରୀ ଭଳିଆ ମୋତେ ଘାଣ୍ଟିଲା ପୁରା। ତାପରେ ସୁଭଦ୍ରାଙ୍କ ଦଉଡ଼ି ପଡ଼ିଯାଇଥିଲା ତଳେ। ମୁଁ କ'ଣ କରିଛି, ଜୟ ଜଗନ୍ନାଥ କହିକି ଦଉଡ଼ିକି ଆଉ ଟେକିଲି। ଦଉଡ଼ି ଟେକିବି କ'ଣ, ମୋ ପଛପଟେ ଦଉଡ଼ି ଦେଇକି ମୁଁ ଗଳି ପଡ଼ିଲି ତଳକୁ। ତଳକୁ ଗଳିଲେ ମୋତେ ସମସ୍ତେ ମାନେ ଘେରିଗଲେ, ପୁରା ଇଏ ହେଇଗଲେ, ପୁରା ଭିଡ଼ ପ୍ରବଳ ଥିଲା। ମୁଁ ବାହାରିବି ବୋଲି ମୁଁ ଅଣନିଶ୍ୱାସୀ ହେଲି। ବାହାରିବି ବାହାରିବି ବୋଲି ମୁଁ କେମିତି ବାହାରିବି ମୁଁ ଜାଣିପାରିଲିନି। ମୁଁ ଜଗନ୍ନାଥଙ୍କୁ ଅନେଇଲି, ପ୍ରଭୁ ରକ୍ଷା କରେ, ଏତିକି କହିକି ରାଧା ନାଁ ଡାକି ଦେଇଛି। ରାଧା ନାଁ ଡାକି ଦେଇଛି, ସେ କେଉଁ ପଟେ କେମିତି କାଢ଼ିଛନ୍ତି ମୁଁ ଜାଣିନି। ମୁଁ ବାହାରକୁ ଆସିବି ବାହାରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗନ୍ନାଥ ସବୁବେଳେ ପାଇଁ ସତ୍ୟ। ଜଗନ୍ନାଥଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, ସେ ସବୁ କିଛି କରିପାରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ କ'ଣ, ଆମ ଘରେ ସମସ୍ତେ, ମୋର ଗୋଟେ ଛୋଟ ପୁଅଟେ, 1.5 ବର୍ଷର ଛୁଆଟେ, ସିଏ ଜଗନ୍ନାଥ ଟିଭି ନ ଦେଖିଲେ ଜଗା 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 ବୋଲି ସବୁବେଳେ ପାଗଳ। ଜଗା ଜଗା ଯେତେବେଳେ ଦେଖିବ, ଯେତେବେଳେ ଟିଭି ଲଗା, ଜଗା ଦେଖିବି, ଜଗା ଜଗା ଜଗା। ଯୋଉଠି ଫଟୋ ହଉ, କାନ୍ଥ ହଉ, ଯୋଉଠି ଆଗଲ ଜଗା ଦେଖାଅ। ଗୀତ ବାଜୁଥିବ, ନମିତା ଅଗ୍ରୱାଲଙ୍କ ଗୀତ ବାଜୁଥିବ, ସେ ସେଇଥିରେ 1.5 ବର୍ଷ ଛୁଆଟା ଟିକେ ଟିକେ ହେଇକି ନାଚୁଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ବାବା ମହାପ୍ରଭୁ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।